ହେ ଜୟ ଜଗନ୍ନାଥ, ହେ ଜଗତର ନାଥ,
ଜୟ ଜଗନ୍ନାଥ।
ହେଟି ଜୟ ଜଗନ୍ନାଥ, ହେ ଜଗତର ନାଥ। ଯୋଗୀ ଜନେ ଯାହାର ନ ପାନ୍ତି ଆଦି ଅନ୍ତ।
ହଇ ହଇ।
ଆହେ ଜୟ ଜଗନ୍ନାଥ ଜଗତର ନାଥ, ଜୟ ଜଗନ୍ନାଥ ଜଗତର ନାଥ। ଯୋଗୀ ଜନେ ଯାର ନ ପାନ୍ତି ଆଦି ଅନ୍ତ। ଜଗିବି କିସ ବାଟ ଜଗିବୁ ହଇ, ଜଗିବି କିସ ବାଟ ଜଗିବୁ ହଇ, ଜଞ୍ଜାଳରେ ପଡ଼ି ଆତୁରେ ଡାକ ଜାଣି ନାମ ଗୋପୀ ଦେବ କହି ଜପିବି ମୁହିଁ ଜାଣି ନାମ ଗୋପୀ ଦେବ।
କଇ।
କେଡ଼େ ସୁନ୍ଦର ପ୍ରଶ୍ନ ପଚାରି ଅଛୁ, କେଡ଼େ ସୁନ୍ଦର ପ୍ରଶ୍ନ ପଚାରି ଅଛୁ, କେଉଁଠାରୁ ରେ ବାବୁ ଖୋଜି ଆଣିଛୁ?
ଠିକି।
ଜାଣିବା ଲୋକକୁ ଅଟଇ ସହଜ, ଜାଣିଥିବା ଲୋକକୁ ସିନାରେ ଅଟେ ସହଜ, ନ ଜାଣିବା ଲୋକକୁ କେତେ କଷ୍ଟ ହେବ।
ଠିକି।
ଆରେ ଜାଣିଥିଲେ ଜାଣିବା ଲୋକକୁ ବାବୁରେ ଦାଣ୍ଡ ପଡ଼ିଛି, ନ ଜାଣିବା ଲୋକ ବାବୁ ବଣା ହେଉଛି।
ଠିକି।
ଆରେ ବଳଦ କଂସା ଅକ୍ଷର ନେଇ ତହିଁରେ ମିଶା। ପଚାରିଛୁ ବଳଦ କଂସା ଅକ୍ଷର ନେଇକିରି
ତାଇରେ ମିଶା।
ସମୁଦି କହୁଛି ସମୁଦିଆଣି।
ସମୁଦିଆଣି।
ଦେଇପାରିବୁ କି?
ମନକୁ ଜାଣି।
ଆରେ ସମୁଦିଆଣି ଉପରେ ରେ ସମୁଦି ଠିଆ ବାୟା। ଆରେ ସମୁଦିଆଣି ଉପରେ ସମୁଦି ଠିଆ, ସମୁଦ୍ର ଜଳେ ବୁଡ଼ାଏ ପାଣି ମାଠିଆ।
ଠିଆ। ପାଣି ମାଠିଆ।
ଆରେ ସମୁଦିଆଣି ଉପରେ ସମୁଦି ଠିଆ, ସମୁଦିଆଣି ଉପରେ
ସମୁଦି ଠିଆ।
ସମୁଦ୍ର ଜଳେ ବୁଡ଼ାଏ
ପାଣି ମାଠିଆ।
ଲତା ଉହାରେ ସମୁଦି ବିନ୍ଧିଲେ
ବାଣ।
ଲତା ଉହାରେ ସମୁଦି
ପିନ୍ଧିଲେ ବାଣ।
ବାଣେ ସମୁଦ୍ରର ଗଲାଟି ଅଟଇଏ ରାମାୟଣ ଆହେ ସୁଜନେ, ଏବେ କହୁଅଛି ସର୍ବେ ଶୁଣ।
ପ୍ରାଣ।
ଭାଇଆ,
ଓ।
କୁଆଡୁ ଗୋଟେ ଅଖାଡୁଆ କଥାଟି କଣ ଗୋଟେ ପଚାରିଲୁ।
ଅଖାଡୁଆ ମଖାଡୁଆ ନାହିଁ ହେଲା।
ସମୁଦି ସମୁଦିଆଣି କଥା କହିଲୁ।
ସମୁଦି ସମୁଦିଆଣି କଥା କହିଲି।
ସେ ସମୁଦି ସମୁଦିଆଣି କଥାଟି ଏବେ କହୁଛି ଶୁଣ।
ହଁ, କହ।
ଆରେ ସମୁଦିଆଣି ଉପରେ ସମୁଦି ଠିଆ।
ଠିଆ ଠିଆ।
ହେଲେ ସମୁଦି କିଏ ହେଲେ ସମୁଦିଆଣି କିଏ?
ସମୁଦିଆଣି ଉପରେ ସମୁଦି ଠିଆ।
ତୁ ଏବେ ସମୁଦି।
ହଁ।
ଇଏ ହେଲା ସମୁଦିଆଣି।
ସମୁଦିଆଣି, ହଁ, ଆମ ଦିନ ସମୁଦିଆଣି।
ତମେ ଆଗରୁ ହିସାବ କର।
ହଁ।
ତୁ ହେଲୁ ସମୁଦି, ସିଏ ହଉଛି ଏବେ ସମୁଦିଆଣି।
ସମୁଦିଆଣି।
ଆରେ ରାମାୟଣ କଥା ତୋତେ ଦେଉଛି କହି, ରାମାୟଣ କଥା ତୋତେ ଦେଉଛି କହି, ମନ ଦେଇ ବାୟାରେ ଶୁଣୁଥିବୁ ରହି।
ଠିକି। ଠିକି।
ସମୁଦି ଅଟନ୍ତି ରାଜା ଦଶରଥ, ସମୁଦି ଅଟନ୍ତି ରେ ରାଜା ଦଶରଥ, ପୃଥିବୀ ସମୁଦିଆଣି ହୋଇଲେ ତ।
ଠିକି।
ବୁଝିଲୁ ନା ନାଇଁ ଅର୍ଥଟା? ରାମାୟଣ କଥାରୁ ତୋତେ ଉତ୍ତର, ମତେ ଯୋଉ ପଚାରୁଛୁ ରାମାୟଣରୁ ସେ ଉତ୍ତରଟା ଦଉଛି।
ହଁ, କହ।
ସମୁଦି ହେଲେ ଦଶରଥ।
ଦଶରଥ।
ସମୁଦିଆଣି ହେଲେ ପୃଥିବୀ।
ହଁ।
କୋଉ ହିସାବରେ ଆପଣ କହିବେ ହିସାବଟା କେମିତି ହବ?
ହଁ।
ଲୋକ ବିଶ୍ୱାସ କେମିତି କରିବେ?
ବିଶ୍ୱାସ କେମିତି କରିବେ?
ଦଶରଥ ସମୁଦି, ପୃଥିବୀ କେମିତି ସମୁଦିଆଣି ହେଲେ?
ହଁ।
ଆରେ ଦଶରଥଙ୍କର ପୁଅ ରାମଚନ୍ଦ୍ର ହେଲେ।
ହଁ।
ପୃଥିବୀ ସୀତା ଦେଖରେ ସୀତା ହୋଇଲେ।
ହଁ।
ସୀତାକୁ ରାମଚନ୍ଦ୍ର ବିବାହ କଲେ। ଏ ଲେଖାରେ ପୃଥିବୀ ଦଶରଥ ସମୁଦି ସମୁଦିଆଣି ହୋଇଲେ। ହେଲା ନା ନାହିଁ ବାବୁ?
ହଁ।
ପୃଥିବୀରୁ ଜାତ ହଉଛନ୍ତି ସୀତା, ଏଣୁକରି ନା ହେଇଛି ପାର୍ଥିବୀ।
ସୀତା।
ହଁ,
ସୀତାଙ୍କର ଅନ୍ୟ ନାଁ ହଉଛି ପାର୍ଥିବୀ, ପୃଥିବୀରୁ ଜାତ ହେଇଛନ୍ତି।
ହଁ।
ହେଲେ ସୀତାଙ୍କର ମା ହେଲେ କିଏ?
ଏ ପୃଥିବୀ।
ପୃଥିବୀ। ରାମଚନ୍ଦ୍ରଙ୍କର ବାପା ହେଲେ ଦଶରଥ।
ଦଶରଥ।
ନା ନାହିଁ?
ଏ ରାମଚନ୍ଦ୍ର ସୀତା ଘଇତା ମାଇପ।
ହେଲେ
ହଁ ହଁ ହଁ, ହେଲା ହେଲା।
ହେଲା ନା ନାହିଁ? ସ୍ୱାମୀ ସ୍ତ୍ରୀ
ହଁ ହଁ ହଁ, ଆଙ୍କେ ହେଲେ ଇଏ ହେଲା ମା, ସିଏ ହେଲା ବୋପା, ଆଙ୍କେ ଇଏ ହେଲା ପୃଥିବୀ ହେଲା ସମୁଦିଆଣି, ସମୁଦିଆଣି।
ହେଲେ। ଦଶରଥ ହେଲା ସମୁଦି, ସମୁଦିଆଣି ନା ନାହିଁ?
ହଁ
ଆରେ ସମୁଦିଆଣି ଉପରେ ସମୁଦି ଠିଆ, ଇଏ ସମୁଦ୍ର ଜଳେ ବୁଡାଏ ପାଣି ମାଠିଆ। ଆରେ ସମୁଦିଆଣି ଅଟନ୍ତି ପୃଥିବୀ ଜାଣ, ପୃଥିବୀ ଉପରେ ସମୁଦି ଠିଆ ହେଲେ ଯାଇଣ।
ହଁ
ଇଏ ରାଜା ଦଶରଥ।
ହଁ, ରାଜା ଦଶରଥ।
ଆରେ ଦିନେ ଦଶରଥ ମୃଗୟାକୁ ଯାଇଥିଲେ, ବନେ ବୁଲି ବୁଲିରେ ମୃଗୟା କରିଲେ, ମୃଗ ଶିକାର ଦେଖ ମିଳିଲା ନାହିଁ, ବନସ୍ତେ ବୁଲନ୍ତି ରେ ଦଶରଥ ସାଣି।
ଠିକ।
ଅନ୍ଧ ମୁନି ପୁତ୍ର ଶ୍ରବଣ କୁମାର, ସିନ୍ଧୁ ଦେଶ ନରପତି ଅଟନ୍ତି ଆବର। ଗୁରୁ ଅଭିଶାପରେ ସେ ଅନ୍ଧ ଅନ୍ଧୁଣୀ, ସୁରସେନ ନାମ ତାଙ୍କର ଥିଲା ପୁଣି। ଆଗେ ସେ ଯୋଉ ଅନ୍ଧ ଅନ୍ଧୁଣୀ ଋଷି ନଥିଲେ, ସେମାନେ ଥିଲେ ରଜା।
ରାଜା
ତାଙ୍କର ନାଁ ଥିଲା ସୁରସେନ।
ସୁରସେନ,
ତାଙ୍କର ଦେଶ ଥିଲା ସିନ୍ଧୁ ରାଜ୍ୟ।
ସିନ୍ଧୁ ରାଜ୍ୟ।
ଆରେ ସିନ୍ଧୁ ନରପତି ଅଟନ୍ତି ସୁରସେନ, ଦିନେ ଗୁରୁ ଗୃହକୁ କଲେ ଆଗମନ।
ହଁ
ଗୁରୁଙ୍କର ଗୋଦରା ଗୋଡ଼କୁ ଦେଖିଣ, ଘୃଣା କରିଲେ ସୁରସେନ ରାଜନ। ପ୍ରଣାମ ଯେତେବେଳେ କରିଲେ ଯାଇ, ରାଜାରାଣୀ ପ୍ରଣାମ ତାହାଙ୍କୁ କରନ୍ତି ତହିଁ। ଗୋଦରା ଗୋଡ଼କୁ ଦେଖିରେ ଘୃଣା କରିଲେ, ଆଖି ବୁଜି ତାଙ୍କୁ ମୁଣ୍ଡିଆ ମାରିଲେ। ଏ ଯୋଉ ସୁରସେନ ରାଜା,
ହଁ,
ତାଙ୍କର ରାଣୀ ହଉଛନ୍ତି ସ୍ୱର୍ଣ୍ଣପ୍ରଭା।
ସ୍ୱର୍ଣ୍ଣପ୍ରଭା।
ଏ ଦୁଇ ଜଣ ରାଜା ରାଣୀ କଣ କଲେ? କୂଳଗୁରୁ ଯେତେବେଳେ ଆସିବେ ମୁଣ୍ଡିଆଟି ମାରିବେ। ଗୁରୁ ଗୋସାଇଁ ଘରକୁ ଆସିଲେ ମୁଣ୍ଡିଆ ମାରିବେ ନା ନାହିଁ ଆଜ୍ଞା?
ମୁଣ୍ଡିଆ ମାରି, ହଁ, ଆୟୋ ବାଧ୍ୟ।
କୂଳ ପୁରୋହିତ ଯଦି ଘରକୁ ଆସିଲେ ଆମେ ମୁଣ୍ଡିଆଟି ମାରୁଛେ, ଏବେ ଆମେ ନମସ୍କାର କରୁଛେ, କିନ୍ତୁ ସେଟା ବିଧି ସଙ୍ଗତ ନାହିଁ।
ହଁ, ମାରୁଛନ୍ତି।
କୂଳଗୁରୁଙ୍କୁ ପ୍ରଣାମ କରାଯାଏ, ଦଣ୍ଡ ପ୍ରଣାମ, ପାଦ ଧରିକି ଦଣ୍ଡ ପ୍ରଣାମ କରାଯାଏ।
ହଁ ହଁ, ଠିକ ଠିକ ଠିକ।
କିନ୍ତୁ ତାଙ୍କର କୂଳ ପୁରୋହିତଙ୍କର ପାଦଟା ଗୋଦରା ହେଇଯାଇଥିଲା।
ଗୋଦରା ହେଇଯାଇଛି।
ତେଣୁକରି ଘୃଣା କରିକି କଣ କଲେ?
ହଁ
ଏ ଯୋଉ ଦଣ୍ଡ ପ୍ରଣାମ କରିବାକୁ ବାଧ୍ୟ ତ ରାଜାରାଣୀ, କିନ୍ତୁ ଘୃଣା କରି କଣ କଲେ?
ହଁ,
ଆରେ ଦଣ୍ଡ ପ୍ରଣାମ କରିବା ସମୟରେ ରାଜାରାଣୀ ଆଖିଟାକୁ ଦେଖ ବନ୍ଦ କରିଦେଲେ। ସେ ପୁଣି ଆରେ ଆଖି ବୁଜି ଦେଖ ପ୍ରଣାମ କରିବା ବେଳେ ତଥାସ୍ତୁ ବୋଲି ଗୁରୁକୁଳ ଗୁରୁ କହି ନ ଦେଲେ।
ଏ ତା ଦଣ୍ଡ।
ଇଏ ଯୋଉ ଇଏ ଆଖି ବୁଜିକିରି ଘୃଣା କରିକିରି ଗୋଦରା ଗୋଟା ବୋଲି ଇଏ କଣ କଲେ?
ହଁ, ଏ ଗୋଦରା ଗୋଟା।
ଆଖି ବୁଜିକିରି ପ୍ରଣାମ କଲେ।
ହଁ ହଁ, ତଥାସ୍ତୁ।
ଗୁରୁ ସେତେବେଳେ କଣ କହିଲେ? ତଥାସ୍ତୁ। ହେଲେ ଯୋଉ ଅବସ୍ଥାରେ ଅଛି ଗୁରୁ ବାକ୍ୟ ବାବୁ ରେଖେ ମାନ ନୁହଇ, ତେଣୁ ଦୁଇ ଜଣ ଯାକ ଅନ୍ଧ ଗଲେଟି ହୋଇ।
ହଁ, ତା ଦଣ୍ଡ।
ଗୁରୁଙ୍କୁ ଘୃଣା କରିବା ଯୋଗୁ ଗୁରୁ ଅଭିଶାପରେ ଏ ରାଜା ରାଣୀ ଦି ଜଣ ଯାକ ଅନ୍ଧ ଅନ୍ଧୁଣୀ ହେଇଗଲେ।
ହଁ ହଁ, ଅନ୍ଧ ଅନ୍ଧୁଣୀ ହେଇଗଲେ।
ପୁରାଣ ଆଜ୍ଞା ଅଛି।
ତୁ ଅନ୍ଧୁଣୀ ହବୁ, ମୁଁ ଅନ୍ଧ ହେବି। ହ୍ୟାଲୋ, କୁଆଡେ ପଲ ରେ?
ଯେତେବେଳେ ଗୁରୁଙ୍କୁ ପ୍ରଣାମ କରିବା ବେଳେ, ଗୁରୁଙ୍କୁ ପ୍ରଣାମ ସେ କରିବା ବେଳେ ଆଉ ଗୋଦରା ଗୋଡ଼କୁ ଦେଖି ଘୃଣା ଯେ କରିଲେ, ଆଉ ଆଖି ବୁଜି ପ୍ରଣାମ ହେ କରିବା ବେଳେ ତଥାସ୍ତୁ ବୋଲି ମୁନି କହି ନ ଦେଲେ।
ହଁ,
ଆଜ୍ଞା ଗୁରୁ ଅଭିଶାପ କେବେ ଆନନ ହୋଇଲା, ଦୁଇ ଜଣ ଯାକର ଆଖି ଫୁଟି ଗଲା। ଅନ୍ଧ ଅନ୍ଧୁଣୀ ଦୁଇ ଜଣ ହୋଇଲେ, କି ବୁଦ୍ଧି କରିବା ବୋଲି ମନେ ଭାବିଲେ। ଦି ଜଣ ଯାକ ଅନ୍ଧ ଅନ୍ଧୁଣୀ ହେଇଗଲେ।
କୁଆଡେ ଗଲୁ ପାଣ୍ଡି? ଆଇଲୋ,
କଣ କରିବା?
ତୁ ଅନ୍ଧୁଣୀ କି ମୁଁ ଅନ୍ଧୁକୁ ତୁ ଅନ୍ଧୁଣୀ।
ଏ ଯୋଉ ଅନ୍ଧ ଅନ୍ଧୁଣୀ ଗୁରୁ ଅଭିଶାପରେ ହେଇଗଲେ, ସେଇ ଯୋଗୁଁ ନାଁ ହେଲା ଅନ୍ଧମୁନି।
ଆଲୋ ଅଣ୍ଡାଳ ଅଣ୍ଡାଳି ହେଇ କୁଆଡେ?
ମୁନି ଅଭିଶାପରେ ଅନ୍ଧ ଅନ୍ଧୁଣୀ ହେଇଗଲେ। ଆଜ୍ଞା ପୁତ୍ର ତାଙ୍କର ଥିଲା ହେ ଶ୍ରବଣ କୁମାର,
ଏ ପୁଅ ଶ୍ରବଣରେ, ଆ ଅନ୍ଧୁଳ ହୁଆରେ ପୁଅ କିଆ ହୁଆ ବେଲା ଓ ଚେନ୍ନାଇରେ ଥିଲୁ କି ତୁ? I
ପୁତ୍ର ଅଟଇ ହେ ଶ୍ରବଣ କୁମାର, ବାପା ମାଙ୍କର ସେବା କରଇ ସତ୍ପର। ସିନ୍ଧୁ କୁମାର ଦେଖ ନାମ, ପିତା ମାତାଙ୍କ ସେବା କରଇ ଯାଇଣ। ଦିନେ ବାପା ମା ଶ୍ରବଣ କୁମାରକୁ କହିଲେ, ଆଉ ଇଚ୍ଛା ହେଉଅଛି ବାବୁ ଏବେ ଶୁଣରେ ଭଲେ, ତୀର୍ଥ କରିବାକୁ ମୋର ଇଚ୍ଛା ହେଉଛି।
ଆରେ ବାପା, କେତେ ଦିନ ହେଲା ରହିଲିଣି, ମୋର ତୀର୍ଥ ଟିକେ କରିବାକୁ ଇଚ୍ଛା ହଉଛି ରେ, ବୁଲିକିରି ଆଇବି ତୀର୍ଥ କରିବାକୁ, କିସ କରି ଯିବୁନି।
ଶ୍ରବଣ କୁମାର ବୋଲେ, ବାପା ତମେ ତ ଦେଖି ଯାଉନ, ତୀର୍ଥ ଗଲେ ଦେଖିବ କଣ ତମେ? ବାପରେ ଦେଖିପାରିବିନି ସିନା, ମୋ ତୀର୍ଥରେ ପାଦ ଟିକେ ପଡ଼ିଗଲେ, ଯେହେତୁ ପାଦ ପବିତ୍ର ତୀର୍ଥଗାମୀ,
ଦେଖିପାରିନି ପାଦୁରାଟେ ସିନା ଟିକେ ପଡିବ, ମୋ ପାଦୁରା ପଡିଲେ ପବିତ୍ର ହେଇଯିବି ରେ ଟିକେ ଯାରେ।
ମୁଁ ପବିତ୍ର ହେଇଯିବି। ଆରେ ପାଦ ପବିତ୍ର ଯଦି ତୀର୍ଥଗାମୀ, ଦେଖି ନ ପାରିଲେ ମୋ ପାଦଟା ଟିକେ ତୀର୍ଥରେ ପଡ଼ିଗଲେ ମୁକ୍ତି ହେଇଯିବି।
ହଁ, ପାଦୁରାଟେ ପଡିବ ଟିକେ, ନ ଦେଖିଲେ କି ସେ
ବାପା ମାଙ୍କ କଥାକୁ ଭାଙ୍ଗି ନ ପାରିଲେ ଭାର କରି ଦେଖ ଦୁଇ ଜଣଙ୍କୁ ବସାଇଲେ। ଆମେ ଦେଖୁଛେ ବାପା ମାଙ୍କୁ ଭାର କରିକିରି ଶ୍ରବଣ କୁମାର ତୀର୍ଥ କରିବାକୁ ଧରି ଯାଉଛନ୍ତି। ଆଜ୍ଞା ଯିବା ସମୟରେ ଦେଖ ତୃଷା ହୁଅଇ, ଯିବା ସମୟରେ ଦେଖ ତୃଷା ହୁଅଇ, ବୃକ୍ଷ ମୂଳେ ଆଶ୍ରୟ ହେ କରିଲେ ରହି। ବାପା ମାଙ୍କୁ ବୃକ୍ଷ ମୂଳେ ବସାଇ ଶ୍ରବଣ କୁମାର ଯେ କହନ୍ତି ତହିଁ, ବସିଥାଅ ଆହେ ଜନନୀ ପିଅର, ପାଣି ଆଣିବାକୁ ମୁଁ ଯାଉଛି ସତ୍ୱର। କଳସୀ ଧରିଣ ଯେ ଶ୍ରବଣ କୁମାର।
ରେ ଶ୍ରବଣ, କୁଆଡେ ଗଲୁ ରେ ବୋପା? ପାଣି ଆଣିବାକୁ ଯାଉଛୁ କି ରେ? ତୋ ମା କୁଆଡେ ଗଲା? ବଇଛି? କୁଆଡେ ଗଲ? ୟା ଟିକେ ବଇ ବଇ। ନାଇଁ ଡୁନି ଅଣ୍ଡାଉଛି ପରା ଦେଖ।
ଅନ୍ଧ ଅନ୍ଧୁଣୀକି ବସେଇଦେଲେ।
ହାତଟା ପକେଇ
ଶ୍ରବଣ କୁମାର ବାପା ମା ଅନ୍ଧ ମୁନି ଅନ୍ଧ ଅନ୍ଧୁଣୀକି ବସେଇ ଦେଇକରି ଯାଉଛନ୍ତି ପାଣି ଆଣିବା ପାଇଁ କଳସୀ ଧରିକରି।
କୁଆଡେ ପଳବ?
ଏଣେ ଜଳ ଆଣିବାକୁ ଗଲେ ଶ୍ରବଣ କୁମାର, ପହଞ୍ଚିଲେ ଯାଇ ଦେଖ ସେ ସରୋବର। ଏଣେ ଦଶରଥ ରାଜା ମୃଗୟାକୁ ଯାଇଥିଲେ, ଦଶରଥ ରାଜା ମୃଗୟାକୁ ଯାଇଥିଲେ, ମୃଗ ଶିକାର ହେ କେଉଁଠି ନ ପାଇଲେ। ଏଣେ ବିରକ୍ତ ହୋଇ ଅଛନ୍ତି ଦଶରଥ ରାଜନ। ଏଣେ ଜଳ ଆଣିବାକୁ ଯାଇଛି କୁମାର ଶ୍ରବଣ, ଜଳରେ ପାଣି ହେ ବୁଡ଼ାଇଲା ବେଳେ ପାଣିର ଶବ୍ଦ ଦଶରଥ ଶୁଣିଲେ ସେ କାଳେ। କଳସୀରେ ପାଣି ବୁଡ଼ିଲା ସମୟରେ ରବ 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 ଶବ୍ଦ ହବ। ଇଏ ଭାବିଲେ ଦଶରଥ ରାଜା ମନେ ବିଚାର କଲେ, ମୃଗ ପାଣି ପିଉଛି ଯେ ଭାବିଲେ ମୃଗ ନିଶ୍ଚିତ ଭାବରେ ପାଣି ପିଉଛି। ଦେଖି ନାହାନ୍ତି ଇଏ, ଶବ୍ଦ କେବଳ ଶୁଣୁଛି। ଦଶରଥ ନେତ୍ରରେ ଦେଖି ନାହାନ୍ତି, ଶବ୍ଦ ଶୁଣି ମନେ ବିଚାର କରନ୍ତି ନିଶ୍ଚୟ ମୃଗ ହୋଇଥିବ ଭାବିଲେ। ଶବ୍ଦ ଭେଦି ଶରଟାକୁ ବାହାର କଲେ। ଦେଖ ଗୁଣରେ ବସାଇ ଯେ ଶବ୍ଦ ଭେଦି ବାଣ ପିନ୍ଧିଦେଲେ ହେ ଦଶରଥ ରାଜନ। ସେ ବାଣ ଯାଇ ଶ୍ରବଣ କୁମାର ବକ୍ଷ ଭେଦ କରି ହେ ଚାଲିଗଲା ସତ୍ୱର। ଏଣେ ଟଳି ପଡି ଶ୍ରବଣ କୁମାର ପହଞ୍ଚିଲେ ଯାଇ ଦଶରଥ ନୃପବର। ବ୍ରାହ୍ମଣ ଋଷି କୁମାର ନେତ୍ରେ ଦେଖିଲେ, କେତେ କଥା କଲି ବୋଲି ମନେ ଭାବିଲେ। ଧିକ ଧିକ ମୋର କ୍ଷତ୍ରିୟ ପଣ ଅଟଇ, ବ୍ରହ୍ମହତ୍ୟା ପାପ ନିଶ୍ଚୟ ଭୋଗିଲି ମୁହିଁ। ଶ୍ରବଣ କହନ୍ତି ଶୁଣ ହେ ରାଜନୁ, ତୃଷାରେ ପିତା ମାତା ମୋର ଅଛନ୍ତି ଜାଣୁ। ଅତି ଶୀଘ୍ର ନେଇ ତାଙ୍କୁ ଯେ ଜଳ ଯେ ଦିଅ, ନୋହିଲେ ପ୍ରାଣ ଚାଲିଯିବ ନିଶ୍ଚୟ।
ରେ ଶ୍ରବଣ,
ଶ୍ରବଣ କହିଲେ, ହେ ରାଜା, ଯାହା ତ କଲ କଲ, ଏଥିରେ ତମର କିଛି ଦୋଷ ନାହିଁ।
ରେ ଶୋଷ ହେଲାଣି ରେ ଶ୍ରବଣ।
ବିଧାତାର ଲେଖା ଅଛି ମୁଁ ଏତେ ଦିନ ବଞ୍ଚିବା ପାଇଁ, ତମ ହାତରେ ମରିବା ପାଇଁ, ଏଥିରେ ତମର କଣ ଭୁଲ ଅଛି? ମୋ କର୍ମ ଫଳ ମୁଁ ପାଇଛି, ମୋ ବାପା ମା ତୃଷାତୁରରେ ମରିଯିବେ, ଅତି ଶୀଘ୍ର ତମେ ନେଇକରି ଦିଅ ଜଳ।
ଆରେ ଶ୍ରବଣ,
ଆଜ୍ଞା ସେତେବେଳେ ଦଶରଥ ଜଳ କଳସୀ ଧରିଲେ, ଅନ୍ଧମୁନିଙ୍କ ପାଖରେ ହେ ପ୍ରବେଶ ହେଲେ।
ଏ କୁଆଡେ ଗଲା ଲୋ ମୋ ଶ୍ରବଣ?
ଜଳ ନିଅ ଜଳ ନିଅ କହନ୍ତି ଦଶରଥ ରାଜନ, ଆସିଲୁ କିଏ ତୁ ବାପ ଶ୍ରବଣ?
ଆରେ ପୁଅ ଶ୍ରବଣ, ଆଇଲୁ କି ରେ?
ଦଶରଥ କହିଲେ, ନାହିଁ ହେ ମୁନି, ମୁଁ ତମର ପୁଅ ଶ୍ରବଣ କୁମାର ନାହିଁ, ମୁଁ ଗୋଟେ ପାପୀ।
ଆଣରେ ଶୋଷ ହେଲାଣି। ପାଣ୍ଟି
ଦଶରଥ କହିଲେ, ମୁଁ ହଉଛି ଗୋଟେ ପାପୀ ଆସିଛି, ପାପୀ ଆସିଛି ହେ ମୁନିବର, ମୋ ହସ୍ତରୁ ଜଳ ତୁମେ ଗ୍ରହଣ କର।
ପାପି କିଏ ରେ ତୁ ପାପି କହୁଛୁ ରେ ପୁଅ ଶ୍ରବଣ? ମୁଁ ଜାଣିପାରୁନି।
ରହ, ଆରେ ତୁ କିଏ ପାପୀ? ଗୋଟେ ପାପୀ ହସ୍ତରୁ ଜଳ କରିବି ନାହିଁ ଗ୍ରହଣ।
ତୁ ପାପି, ତୋ ପାଣି ମୁଁ ଛୁଇଁବିନି।
ଯଦି ନାହିଁ ମୋର ପୁଅ ଶ୍ରବଣ, ଯଦି ମୋର ଶ୍ରବଣ ପୁଅ ନାହିଁ, ତୁ କିଏ କହ?
ମୋ ପୁଅ ଯଦି ଶ୍ରବଣ ନାହିଁ, ତୁ କିଏ ଆଇଛୁ ମତେ କହ, ତୋର ପାପି ଜଳ ମୁଁ ପିଇବି।
ଦଶରଥ କହନ୍ତି, ଶୁଣ ହେ ମୁନିବର, ଅଯୋଧ୍ୟାର ରାଜା ଦଶରଥ ନୃପବର, ମୃଗୟାକୁ ବନକୁ ଆସିଥିଲି, ମୃଗ ଶିକାର ପାଇ ବିରକ୍ତ ନ ପାଇ ବିରକ୍ତ ହୋଇଲି।
କୁଆଡେ ଗଲା?
ଆହେ ପୁତ୍ର ତୁମର ଶ୍ରବଣ ଜଳ ବୁଡ଼ାଇବା ବେଳେ ମୃଗ ବୋଲି ବାଣ ବିନ୍ଧିଦେଲି ସେ କାଳେ, ମୋହରି ବାଣରେ ତୁମର ପୁତ୍ରର ହୋଇଛି ମରଣ। କ୍ଷମା କର, କ୍ଷମା କର ହେ ମୁନିରାଣ।
ପଡ଼ିଗଲେ ଗୋଡ଼ ତଳେ, କହିଲେ, ହେ ମୁନିରାଣ, ମୁଁ ତମ ପୁଅକୁ ସ୍ୱହସ୍ତରେ ମାରିଛି।
କେଡ଼େ କଥା କଲୁ ରେ।
ଅନ୍ଧମୁନି କହନ୍ତି, ଶୁଣରେ ପାପୀ ରାବଣ।
ଆରେ ପାପୀ ରାବଣ,
ତୋରୁ ପାଣି ନ କରିବି ଗ୍ରହଣ।
ତୋ ଠାରୁ ମୁଁ ପାଣି ଗ୍ରହଣ କରିବିନି ଯା।
ଆରେ କହିର ବଳା ମୋର ବିଶିକେଶନ।
ବିଶିକେଶନ ଅନ୍ଧର ଲଉଡ଼ି।
ଆରେ ସେ ଥିଲା ଆମ୍ଭର ରେ ନୟନ ଜାଣ। ଆରେ ଅନ୍ଧ ଅନ୍ଧୁଣୀରେ ଆମେ ଅଟୁ ଦୁଇ ଜଣ।
ମୋର ପୁଅ। ଅନ୍ଧ ଅନ୍ଧୁଣୀ ଆମେ ଦି ଜଣ ରେ ରାବଣ।
ସେ ଆମ୍ଭ ଥିଲା ଆମ୍ଭ ଦୁଇ ଜଣଙ୍କର ନୟନ। ସେ ଆମ ଦୁଇ ଜଣଙ୍କର ଆଖି ଥିଲା।
ଆମ ଦି ଜଣର ଆଖି ଥିଲା, ଆମେ ଦି ଜଣକୁ କୁଆଡେ ଛାଡିକିରି ପଡିଲୁ ରେ ଶ୍ରବଣ। ଅରେ ଚଣ୍ଡାଳ ପିଲା ଶଳା ରାବଣ। ଦଶରଥ ନା ତୁ କିଏ କହିଲୁ ରେ, ମୁଁ ଜାଣିପାରିଲିନି।
ଦଶରଥ, ଦଶରଥ।
ମୋ ପୁଅର ବିଚ୍ଛେଦରେ କାନ୍ଦୁଛି, ମୁଁ କିଏ ଜାଣିପାରୁଛି କି ରେ, ମତେ ଦଉଛି କି ରେ? ହଇରେ ଦଶରଥ ଚଣ୍ଡାଳ ପିଲା ଶଳା, ମୋ ପୁଅ କିନି ମାରିଦେଲୁ ରେ। ଆମେ ଦି ଜଣ ଯାକ ଛଟପଟ ହଉଛୁ, ପାଣି ଟିକେ ତୋରାଣି ଟିକେ ନାହିଁ, ଭୋକ ପଛରେ ଚୁଡୁଚୁଡା ହେଇକିରି। କୁଆଡେ ଗଲୁ ରେ ଶ୍ରବଣ? ଆରେ ଶ୍ରବଣ, ଶ୍ରବଣ କି ରେ ତୁ?
ସେ ସମୟରେ ଅନ୍ଧମୁନି ଅଭିଶାପ ଦେଲେ, ଆରେ ପୁତ୍ର ପାଇଁ ଆଜି ଆମର ଜୀବନ ଯିବ ବୋଇଲେ, ଆରେ ପୁଅ ପାଇଁ କାନ୍ଦି କାନ୍ଦି ମରୁଛି ମୁହିଁ, ଆରେ ମରିବୁ ଦେଖ ଯେ ଦୁଇ ଜଣ ଯାଇ।
ଦି ଜଣ ଯାକ
ଅଭିଶାପ ଦେଉଛି ରେ ଦଶରଥ ରାଜନ, ତୋ ପୁଅ ପାଇଁ ନିଶ୍ଚୟ ତୋର ହେବ ମରଣ।
କୁଆଡେ ଗଲୁ? ଆମେ ଦି ଜଣ ଅନ୍ଧ ଅନ୍ଧୁଣୀ ଛଟପଟ ହେଇକିରି ଆମ ପୁଅ ପାଇଁ ମରୁଛୁ ରେ।
ତୋ ପୁଅ ପାଇଁ ମଧ୍ୟ ତୁ ଦିନେ କାନ୍ଦି କାନ୍ଦି,
ତୋ ପୁଅ ପାଇଁ ହେଲେ ତୁ କାନ୍ଦି କାନ୍ଦି ମରିବୁ ରେ ଦଶରଥ।
ଏଠି ଅନ୍ଧମୁନି ଅଭିଶାପ ଦେଲେ, ତୋ ପୁଅ ପାଇଁ ମଧ୍ୟ ତୁ ଦିନେ ଏମିତି କାନ୍ଦି କାନ୍ଦି ମରିବୁ।
ଆଲୋ କିସ କରିବି ଲୋ?
ଏଇଠି ଦଶରଥ କହିଲେ, ହେ ମୁନିବର, ମତେ ସିନା ଅଭିଶାପ ଦେଲ, ମୁଁ ତ ଆଣ୍ଠୁଗୁଡା, ମୋର ପୁଅ ନାହିଁ, ମୋର ପୁଅ ନାହିଁ। ଅନ୍ଧମୁନି କହିଲେ, ଯଦି ତୋର ପୁଅ ନାହିଁ, ନଥିଲେ ହବ, ନଥିଲେ ହବ, ଥିଲେ ଥିବ, ଗଲେ ଯିବ। ତୋର ଯଦି ପୁଅ ନାହିଁ, ନଥିଲେ ହବ। ଦେଖ ଆଣ୍ଠୁଗୁଡା ଦୋଷରା ସେଠି ଆଜ୍ଞା ଅଭିଶାପଟା ବର ହେଇଗଲା। ଦଶରଥ ଅପୁତ୍ରିକ ଯୋଗ ଥିଲା, କିନ୍ତୁ ଇଏ କହିଦେଲେ ଯେ ତୋର ଯଦି ପୁଅ ନାହିଁ, ତୋର ପୁଅ ହବ, କିନ୍ତୁ ଥିଲେ ଥିବ, ପୁଅଟା ଥିଲେ ଜାଗା ତୋ ଜୀବନଟା ଥିବ। ଯୋଉଦିନ ପୁଅ ତତେ ଛାଡିକିରି ଯିବ, ସେଦିନ ତୁ ମଧ୍ୟ ରାମ ନାମ ସତ୍ୟ ହେଇଯିବ, ତୋର ମଧ୍ୟ ସେଦିନ ଜୀବନ ଆଉ ରହିବ ନାହିଁ। ତେଣୁ ଦଶରଥ ସେଠି ଅଭିଶାପ ଦେଇଥିଲେ, ଆରେ ମୁଁ ଯେମିତି ପୁଅ ପାଇଁ କାନ୍ଦି କାନ୍ଦି ମରୁଛି
ମରୁଛି।
ଅନ୍ଧମୁନି କହନ୍ତି, ଶୁଣରେ ଦଶରଥ ରାବଣ,
ଶୁଣରେ ଦଶରଥ ରାବଣ ରାଜନ,
ଆମ୍ଭର ତ ନିଶ୍ଚୟ ଯିବ ଜୀବନ, ଗୋଟିଏ ମାତ୍ର କାମରେ କରିବୁ ତୁହି, ତୋ ହସ୍ତରୁ ଜଳାଉ ପିଇବି ନାହିଁ।
ଆମର ତୋ ହସ୍ତରୁ ଶୋଷରେ ମରିଯିବି ସିନା ମୁଁ।
ସମୁଦିଆଣି ଉପରେ ସମୁଦି ଠିଆ, ସମୁଦିଆଣି ହେଲେ ପୃଥିବୀ, ସମୁଦି ହେଲେ ଦଶରଥ। ସମୁଦିଆଣି ଉପରେ ସମୁଦି ଠିଆ, ସମୁଦ୍ର ଜଳେ ବୁଡାଏ ପାଣି ମାଠିଆ। ସମୁଦ୍ର ହଉଛି ସିନ୍ଧୁ, ସିନ୍ଧୁ କୁମାର ହେଲେ ଶ୍ରବଣ, ଶ୍ରବଣ କୁମାର ପାଣି ମାଠିଆ ବୁଡଉଥିଲେ। ଲତା ଉହାଡେ ସମୁଦି ବିନ୍ଧିଲେ ବାଣ, ଲୁଚିକିରି କିଏ ସମୁଦି ହେଲେ ଦଶରଥ, ଶବ୍ଦ ଯଦି ବାଣ ବିନ୍ଧିଦେଲେ, ଏକା ବାଣେ ସମୁଦ୍ରର ଗଲାଟି ପ୍ରାଣ। ଗୋଟିଏ ବାଣରେ ସମୁଦ୍ରରେ ସିନ୍ଧୁ କୁମାରର ଜୀବନଟା ପଳେଇଥିଲା ସେଠି। ହେଲେ ହଉ, ହେଲେ ଭାଇଆ, ତୋର ପ୍ରଶ୍ନ ଥିଲା
ହଁ,
ବଳଦ କଂସା ଅକ୍ଷର ତହିଁରେ ମିଶା।
ବଳଦ କଂସା ଅକ୍ଷର ନେଇ ତାଇରେ ମିଶା।
ସମୁଦି କହୁଛି ସମୁଦିଆଣି ଦେଇପାରିବ କି ମନ
ସମୁଦି କହୁଛି, ସମୁଦି ଆଣି, ସମୁଦି କହୁଛି ସମୁଦିଆଣି ଦେଇପାରିବ କି ମନକୁ ଜାଣି।
ଦେଇପାରିବ ବାସ୍। ଆରେ ସମୁଦି ହେଲେ ଦଶରଥ, ସମୁଦିଆଣି ହଉଛି ପୃଥିବୀ, ପୃଥିବୀ ସୂତା ହଉଛନ୍ତି କିଏ ସେନା ସୀତା,
ହଁ,
ସିଏ ହଉଛନ୍ତି ଅଜନି ସମ୍ଭବା ଅକ୍ଷର।
ଅକ୍ଷର ଠିକ।
ଯୋନି ହଉଛି ପୃଥିବୀ, ପୃଥିବୀରୁ ଜାତ ହଉଛି ଅକ୍ଷର ହଉଛି ତହିଁରେ ମିଶା। ଅଜନି ସମ୍ଭବା ହଉଛନ୍ତି ସୀତା।
ହଁ,
ସିଏ କହିଲେ ସେ ସୀତାଙ୍କୁ ମତେ ତମେ ଦାନ କର, ମୋ ପୁଅକୁ ବିବାହ କରେଇବି। ସମୁଦି କହୁଛି ସମୁଦିଆଣି ଦେଇପାରିବ କି ମନ ଜାଣି, ମୋ ପୁଅକୁ ବିବାହ କରେଇବି, ତମ ଝିଅ ସୀତାକୁ ମତେ ଦବ କି ବୋଲିକିରି ଦଶରଥ ପୃଥିବୀକି କହିଥିଲେ। ହେଲା କଣ
20 ଟଙ୍କା ଦେବି, 20 ଟଙ୍କା ଦେଇଦା ଦିଅ, କହିଛି ଜବାବ କହିଦିଅ, ତାଙ୍କ ପସନ୍ଦ ଉତ୍ତର ହେଲା 20 ଟଙ୍କା ଦିଅ, ମୁଁ ଦେଇଦିଏ। ହେଲା ହେଲା ଆଉ ହେଲା ତ ତମର ହେଲା।
ହେଲାନି,
ହଁ,
ହେଲାନି।
ତୁ ବୋଇତାଳୁ ଲୋକ କଜଳ ବେଲେଲେ ମୁଁ ହଁ କଥାରେ ଅଛି।
ହଉ, ଯଦି ହେଲାନି ତୁ ପଣ୍ଡିତ ପିଲା କହ। ମୋର ଯଦି ହେଲାନି କେନ୍ତୁ କହ।
ମୁଁ କହି ଏ ପସନ୍ଦ ଉତ୍ତର ମୁଁ କହି, ଏଇଟା ଗୋଟେ ଛୋଟିଆ ପସନ୍ଦରେ।
ଛୋଟିଆଟା।
ଏଇଠିକି ପସନ୍ଦ ପଚାରିଥିଲି।
ହଉ, କହ ଦେଖିବା, କହ।
ଉଠୁନୁ ବହି ପଡୁଛୁ, ମୋର ପ୍ରଶ୍ନ ଉତ୍ତର ସରିନି, ବହି ପଡୁଛୁ କାଲ ଅଣ୍ଡ ଅଣ୍ଡ ବାରଟା ସରିନି ଆଗା। ସମୁଣ୍ଡି ସମୁଣ୍ଡିଆଣି, ସମୁଣ୍ଡି ସମୁଣ୍ଡିଆଣି।
ବଳଦ କଂସା।
ବଳଦ କଂସା, ବଳଦ କଂସାରେ ନେଇ ଅଗୁ ମିଶା। ବଳଦ କଂସାର, ବଳଦ କଂସା କଣ ମତେ କହ ତୁ ଆଗେ। ବଳଦର କଂସା କଣ?
ବଳଦର କଣ କଂସାରେ? ଓ, ଆମେ ଯୋଉ ଖାଉଛୁ ଆମର ହେଲା କଂସା। ଓ, ବଳଦ ଯୋଉ ଖାଉଛି କଣ? ଓ, ବଳଦର କଂସା ହେଲା ଡଙ୍ଗା। ଓ, ଡଙ୍ଗାରେ ଖାଉଛୁ।
ହଁ, ଆମର ଯଦି ଖାଇଲେ ଆମେ ଥାଳି କଂସାରେ ଖାଉନୁ, ଆମ ଯଦି କଂସା ହେଲା, ବଳଦର କଂସାଟା କଣ?
ଡଙ୍ଗା।
ଡଙ୍ଗା, ଡଙ୍ଗାରେ ନେଇ ଅଗୁ ମିଶା।
ଡଙ୍ଗାରେ ଅ ଅକ୍ଷରଟା ମିଶା।
ଅକ୍ଷରଟା ନେଇକିରି ମିଶଉ, ତା ଦେହରୁ କାମ କରୁ।
ଓହୋ, ଡଙ୍ଗା ଅ ଅକ୍ଷରଟା ମିଶେଇଲା ହେଲା ଅଡଙ୍ଗା।
ହଁ, ସମୁଦିଆଣି ଦେଇପାରିକି ମନକୁ ପଚାରିଥିଲି।
ଓ, ସମୁଦି କହୁଛି ସମୁଦିଆଣି ଦେଇପାରିବ କି ମନ?
ସମୁଦି କହୁଛି ସମୁଦିଆଣି ଦେଇପାରିବ କି ମନକୁ ଜାଣି।
ହେଲେ ତୁ କଣ ମାଗୁଛୁ ଏବେ ସମୁଦିଆଣି କି?
ଅଡଙ୍ଗା ଟିକେ ମାଗୁଛି। ତାଳି ମାର, ତାଳି ମାର, ତାଳି ମାର।
ମୂର୍ଖ।
ମୁଁ ତାକୁ ଅଡଙ୍ଗା ମାଗୁଥିଲି, ମଜା ଗୋଟେ।
ଭାଇଆ, ଆରେ ମୁଁ ରାମାୟଣ ମହାଭାରତ ଖୋଜି ଖୋଜି ଆଣୁଛି, ତୁ ଇଆଡେ ଅଡଙ୍ଗାରେ ଅଛୁ।
ରାମାୟଣ ମହାଭାରତ ସବୁ ଖୋଜି ଖୋଜି ଅଣ୍ଡାଳି ଅଣ୍ଡାଳି ନେଲା, ଅଣ୍ଡ ଅଣ୍ଡୁଣି କରିଦେଲା, ସେ ପିଲାଟାକୁ ହାମ୍ବୁଡି ସଡ ମାରିଦେଲା, ଅଜନୁ ଚିଡ଼ିକିଡ଼ି ସବୁ ଯାକ କରିଦେଲା। ସିନା ସବୁ ଯାକ କଥା କହିଲି ସିନା, ମୋର ଗୋଟେ କଥାରେ ଅଛି, ମୁଁ ତାର ଚାଟିବି ରାତି ଅନି ଆଉ ନା ଟିକେ।
ହଉ ହଉ ହଉ, ଠିକ ଅଛି, ଠିକ ଅଛି। ହଉ, ମୋ କଥାଟା କହ। ଏ ଯୋଉ ଆକାଶର କଇଁଆ ଚିଲିକାର ମାଛ କୋଉଠି ବନ୍ଧୁ?
ଆକାଶ ରହିଲା କଇଁଆ ନାଇଁ ରେ, ଏଟା ଗୋଟେ ଟେଷ୍ଟ ପରୀକ୍ଷା କରିଥିଲି।
ଓହୋ, ଏଇଟା ଗମାନ୍ତରେ ପଚାରୁଥିଲି।
ଗୋଟେ ଗଭର୍ଣ୍ଣମେଣ୍ଟରେ ଟେଷ୍ଟ ପରୀକ୍ଷା କରିଥିଲି।
ଆହୁରି କଣ ପଚାରିବୁ?
ବୋର୍ଡ ପରୀକ୍ଷା ନେବି।
ଓ, ଏଇଟା ଟେଷ୍ଟ ପରୀକ୍ଷା।
ହଁ, ଟେଷ୍ଟ ପରୀକ୍ଷା ହେଚାଇଛି ବୋର୍ଡ ପରୀକ୍ଷାକୁ।
ଆରେ ମୂର୍ଖ ପିଲା, ଏଇଟା ତ ମୋର ଅଡଙ୍ଗା କାଟିଦେଲୁ, ଏବେ ଆହୁରି କଣ ଆହୁରି କହିବୁ ଆହୁରି?
ଅଡଙ୍ଗା କାଟିଦେଲି, ଆଚାର ଚଟେଇ ଦିଏ।
ହଉ ହଉ ହଉ, ଆଉ କଣ ପଚାରିବୁ?
ପଚାରି, ପାନ ତ ପାନରେ ମୋ ବଙ୍ଗାଳୀ ପାନ, ପାନ ତ ପାନରେ ମୋ ବଙ୍ଗାଳୀ ପାନ, ମା ବିଭା କାଳେ ଦେଖେ ପୁଅ ଜନମ, ମା ବିଭା କାଳେ ଦେଖେ ପୁଅ ଜନମ। ପାନ ତ ପାନରେ ମୋ ବଙ୍ଗାଳୀ ପାନ, ପାନ ତ ପାନରେ ମୋ ବଙ୍ଗାଳୀ ପାନ, ମା ବିଭା କାଳେ ଦେଖେ ପୁଅ ଜନମ। ଏ ପ୍ରଶ୍ନ ଉତ୍ତର ମତେ ଦେବ ବୁଝାଇ, ଏ ପ୍ରଶ୍ନ ଉତ୍ତର ମତେ ଦେବ ବୁଝାଇ, ଶୁଣୁଥିବେ ସବାଜନେ ମନ କର୍ଣ୍ଣ ଦେଇ, ମୁଁ ନାଚୁଥିବି ଥେଇ ଥେଇ ଗାୟକ ତହି, ମୁଁ ନାଚୁଥିବି ଥେଇ ଥେଇ।
ଭାଇଆ,
ଓ।
କଣ ଆଉଥରେ ପଚାରିଲୁ?
ପାନ ତ ପାନ।
ପାନ ତ ପାନ, ବଙ୍ଗାଳୀ ପାନ।
ବଙ୍ଗାଳୀ ପାନ, ମା ବିଭା କାଳେ ପୁଅ ଜନ୍ମ। ବୋପା ମା ବିବାହ ଦିଏ, ବ୍ରାହ୍ମଣ ମନ୍ତ୍ର।
ଠିକ ଅଛି, ଏଇଟା କହିଲେ କେତେ ଟଙ୍କା ଦବୁ?
20 ଟଙ୍କା ଦେ।
ଓ, 20 ଟଙ୍କା ଦବୁ।
20 ଟଙ୍କା ଦେ, ସେଇଟା କହିନୁ, ନହେଲେ ସୁଜ କରିଦେଇ ନ କହିପାରିବୁ ନହେଲେ ତୋ ପ୍ରଶ୍ନ ଉତ୍ତର ମୁଁ କହିଦେଲେ ସୁଝେଇ ଦେଇ ମାଗିଲେ ଦଉନାହାନ୍ତି, ମୁଁ କୋଉଠୁ?
ହଉ, ଠିକ ଅଛି। ଆହେ ଜୟ ଗଜାନନ ହେ ଗୌରୀ ନନ୍ଦନ,
ଗଣପତି ବାବା ମୋରିଆ।
ଆହେ ଜୟ ଗଜାନନ ଗୌରୀ ନନ୍ଦନ, ତୁମ୍ଭ ପଦାମ୍ବୁଜକୁ କରେ ନିବେଦନ। ଜୟ ଗଜାନନ ଗୌରୀ ନନ୍ଦନ, ତୁମ୍ଭ ପଦାମ୍ବୁଜକୁ କରେ ନିବେଦନ।
ହଇ ହଇ।
ପୃଥୁଳ ଉଦର ଅମୃତ ଲଡୁ
କର,
ପାଶାଙ୍କୁଶ ତ୍ରିଶୂଳ କେଡ଼ା
ମନୋହର,
ତୁମ୍ଭ କପୋଳେ ସିନ୍ଦୁର ହାର ହେ ଗଣେଶ୍ୱର, ତୁମ୍ଭ କପୋଳେ ସିନ୍ଦୁର। ବିଦ୍ୟା ଅର୍ଣ୍ଣବର ତୁମ୍ଭେ ଅଟନାଉରି, ବିଦ୍ୟା ଅର୍ଣ୍ଣବର ତୁମ୍ଭେ ଅଟନାଉରି, ବିଦ୍ୟା ଅର୍ଣ୍ଣବେ ଭାସୁଛି କରିବ ପାରି, ଏ ବିଦ୍ୟା ଅର୍ଣ୍ଣବେ ଭାସୁଛି କରିବ ପାରି।
ହଇ ହଇ।
ଏ ବିଦ୍ୟା ଅର୍ଣ୍ଣବୁ ଯେବେ ପାରି ହୁଅନ୍ତି, ଦେଶେ ଦେଶେ ଉଡ଼ାନ୍ତି ବୀର ବୈଜୟନ୍ତୀ। ଏତିକି କରେ ବିନତି ଗଣପତି ବାରେ, ଏତିକି କରେ ବିନତି। ଶୁଣନ୍ତୁ ସୁଜନେ ହେ ମନ କର୍ଣ୍ଣ ଦେଇ, ଆଉ ପଚାରିବା କଥା ବାୟା ଦେବା ବୁଝାଇ।
ହଇ ହଇ।
ପାନ ତ ପାନ କିରେ କଟିକି ପାନ, ପାନ ତ ପାନ କିରେ ବଙ୍ଗାଳୀ ପାନ, ମା ବିଭା କାଳରେ ପୁଅ
ଜନମ।
ପଚାରିବା କଥା ବାୟା ଦେଉଛି କହି, ମହାଭାରତ ବାବୁ ଲେଖା ଅଛଇ।
ଠିକ।
ବ୍ୟାସ କହନ୍ତି, ଗଣେଶ ଲେଖନ୍ତି, ସେ ଗଣେଶ ପାଦ ତଳେ ମୋ କୋଟି ପ୍ରଣତି। ଜ୍ଞାନର ଭଣ୍ଡାର ଅଟନ୍ତି ବେଦ ବ୍ୟାସ, ଯାହାଙ୍କ ମୁଖରୁ ଶାସ୍ତ୍ର ହୋଇଛି ଅଶେଷ। ଆରେ ସବୁ ପୁରାଣ ବାବୁ ଦେଖ ଏକାଠି କଲେ, ଭାରତ ପୁରାଣକୁ ଆଣି ଥୋଇଲେ, ଅଷ୍ଟାଦଶ ପୁରାଣ ଥୋଇଲେ ନେଇ, ଭାରତ ପୁରାଣ ଆର ପଟେ ରଖିଲେ ନେଇ। ଯେତେବେଳେ ବାବୁ ଓଜନରେ କଲେ, ମହାଭାରତ ଭାରି ହୋଇଲା ସେହି କାଳେ। ଆରେ ସବୁ ପୁରାଣ ଠାରୁ ଭାରି ହେବାରୁ ଜାଣ, ମହାଭାରତ ବୋଲି ତାର ହୋଇଲା ନାମ। ସେ ମହାଭାରତ କଥାରେ ଶୁଣ ମନ ଦେଇ, ମା ବିଭା କାଳେ ପୁଅ ଜନ୍ମି ଅଛଇ।
ଠିକ।
ଅର୍ଜୁନଙ୍କର ମା ଅଟନ୍ତି କୁନ୍ତି, ଅର୍ଜୁନଙ୍କର ମା ଅଟନ୍ତି କୁନ୍ତି। କୁନ୍ତି କି ଦେଖ 7 ବର୍ଷ ହୋଇଛି, ଦୁର୍ବାସା ଋଷିଙ୍କି କୁନ୍ତି ସେବା କଲେ, ତୋଷରେ ଦୁର୍ବାସା ଜପା ମାଳି ଦେଲେ। ଜପା ମାଳି ଧରି କୁନ୍ତି ମନେ ଭାବିଲେ, ସତ କହିଲେ କି ଋଷି ମିଛ କହିଲେ, ପରୀକ୍ଷା କରିବି ବୋଲିରେ ଭାବିଲେ। ଜପାମାଳା ଧରି କୁନ୍ତି ନଦୀକୁ ଗଲେ, ସ୍ନାନ ଶୌଚ ସାରିଣ ଯେ କୁନ୍ତି, ଜପାମାଳାଟାକୁ ହସ୍ତରେ ଧରନ୍ତି। ସୂର୍ଯ୍ୟ ଦେବତାଙ୍କୁରେ କଲେ ସ୍ମରଣ, ପହଞ୍ଚି ଗଲେ ପାଶରେ ତପନ। ଆରେ 7 ବର୍ଷ ମାତ୍ର ଦେଖ ହୋଇଛି କୁନ୍ତି, ସହଜେ ହୋଇ ନାହିଁ ସେ ରଜବତୀ। ସୂର୍ଯ୍ୟ ଦେବତା କୁନ୍ତି କର୍ଣ୍ଣ ପଥେ ଦେଲେ, ଅକ୍ଷୟ ବୀର୍ଯ୍ୟ ପଡ଼ିଲା କୁନ୍ତି କାନରେ। ଭାଇଆ, ଅର୍ଜୁନଙ୍କର ମା ହଉଛନ୍ତି କୁନ୍ତି।
ଆ ମା କୁନ୍ଥେଇ, ଏ କୁନ୍ତି, କୁନ୍ତି, ହଁ, ମୋ ତୁଣ୍ଟାରେ ହଉନି ରେ।
କୁନ୍ତି।
ହଁ, ଖୁଣ୍ଟି।
ଆଙ୍କ ମା କୁନ୍ତି କି 7 ବର୍ଷ ହେଇଥିଲା।
ଆ ମାକୁ 7 ବର୍ଷ ହେଇଛି। ହଁ ହଁ।
ସବୁ 7 ବର୍ଷ ହେଇଥିଲା।
ମଜା ପୁରାଣଟା ମନ ଦେଇଛି।
7 ବର୍ଷ ସମୟରେ ଆଙ୍କ ମା କୁନ୍ତି ଦୁର୍ବାସା ଋଷିଙ୍କୁ ସେବା କଲେ। କଣ ପାଇଁ ସେବା କଲେ?
କଣ ପାଇଁ? ତାର କଣ ଫାଇଦା ଥିଲା?
ନାଇଁ, ଏବେ ଯୋଉ ଝଡି ପବନ ହେଲାନି ସେ ସମୟରେ, ଏପଟେ ହେଲା ହୁଡୁ ହୁଡୁ, ଆମର ସେପଟେ ହେଲା ଫାଇଲିନି।
ହଁ ହଁ ହଁ। ହୁଡୁ ହୁଡୁ। ଫାଇଲିନି।
ଏମିତି ତ ଆଜିକି 20 ବର୍ଷ ଭିତରେ କି 20ଟା ଫାଇଲିନି ହେଲାଣି, 99 ମସିହାରୁ ଚାଲିଛି।
ତାଙ୍କର ସିଆଡେ ହୁଡୁ ହୁଡୁ, ଆଙ୍କର ଇଆଡେ ମୋଡୁ ମୋଡୁ, ତାଙ୍କର ସିଆଡେ କୁଡୁ କୁଡୁ।
ରହ। ଏ ଯୋଉ ଏବେ ଯେମିତି ଝଡି ବାତ୍ୟା ହଉନି, ସେ ସମୟରେ ଏମିତି ଗୋଟେ ଝଡି ପବନ ହେଲା।
ଝଡି ପବନ ବାତ୍ୟା ହେଇଛି।
ଯୋଉ ବାତ୍ୟା ପବନରେ ଦୁର୍ବାସା ଋଷିଙ୍କ ଆଶ୍ରମ ଭାଙ୍ଗିଗଲା।
ଚାଳ ଗୋଟା ଖୁଣ୍ଟି ଚାରିଟା ପୋତି ଥିଲା ଯେ ପବନ ରହି ଉଡେ ଫିଙ୍ଗା ଛାତ ଘର ପେଲି ଦଉଛି।
ଚାଳ ଉଡ଼ିଗଲା।
ଆଉ
ଇଆଡେ ଝଡି ବର୍ଷା ହଉଛି। ଦୁର୍ବାସା ଭାବିଲେ ମୁଁ ରହିବି କୋଉଠି ଏଠି?
ହଁ ହଁ।
ପାଖରେ କୁନ୍ତଭୋଜ ରାଜାକୁ ଯାଇକରି କହିଲେ, ବୋଲେ ହେ ରାଜା, ଏ ଚତୁର୍ମାସଟା ମତେ ରହିବା ପାଇଁ ଘର ଖଣ୍ଡେ ଦିଅ।
ହଁ ହଁ।
ବର୍ଷା ଝଡି ଛାଡିଗଲେ ମୁଁ ଆଶ୍ରମକୁ ଚାଲିଯିବି।
ମତେ ଦୁର୍ବାସା ଋଷିଙ୍କ ଅନୁମତି
ହେଲେ ଦୁର୍ବାସା ଋଷି କଣ କଲେ?
ହଁ।
ଦୁର୍ବାସା ଋଷି
ହଁ।
କୁନ୍ତଭୋଜ କହିଲେ, ହେ ଋଷିବର, ନିଶ୍ଚିତ ଭାବରେ ତମକୁ ମୁଁ ଆଶ୍ରୟ ଖଣ୍ଡେ ଦଉଛି।
ହଁ, ହଁ,
କୁନ୍ତିକି ଡାକି ଗଲେ, ବୋଲେ କୁନ୍ତି, ମୁଁ ତ ରାଜକାର୍ଯ୍ୟରେ ରହିବି, ମତେ ସମୟ ମିଳିବନି।
ହଁ, ହଁ,
ଦୁର୍ବାସା ଋଷି ମହାକ୍ରୋଧୀ, ତାଙ୍କ ପାଖରେ ରହିବି, ତୁ ଦିନ ରାତି ସେବା କରିବୁ।
ହଁ, ମୁଁ ଏବେ
ଦୁର୍ବାସା
ତମେ କୁନ୍ତଭୋଜ ରଜା।
ରଜା, ଇଏ ହଉଛି କୁନ୍ତି, ଇଏ ହଉଛି ମୋ ଝିଅ କୁନ୍ତି। ଆକୁ 7 ବର୍ଷ ହେଇଛି।
ଆକୁ 7 ବର୍ଷ ହେଇଛି। ହଁ।
ହେଲେ ମୁଁ ତ ରାଜକାର୍ଯ୍ୟ ରହିବି ନା, ସେବା କରିପାରିବିନି। ଏ ଯୋଉ 4 ମାସ ଯାକ ରହିକି ଦୁର୍ବାସା ଋଷି ପାଖରେ ରହିକି ସେବା କରିବି। ହେଲେ ଏ ବର୍ଷା 4 ମାସ କଣ କଲେ? କୁନ୍ତଭୋଜ ରାଜାଙ୍କର ଆଦେଶରେ ଦୁର୍ବାସା ଋଷି ପାଖରେ ରହିକିରି ଇଏ କଣ କଲେ? ସେବା କଲେ କୁନ୍ତି।
କୁନ୍ତି କିଲୋ, ଆତିଲ ଟିକେ ବୁଲି ବୁଲି ସିଆଡ଼େ ଆଇଲିଣି କୁଆଡେ, ମୋର ଟିକେ ସେବା ଯତ୍ନ କରିବା ଆଜି।
ଇଏ କଣ କରନ୍ତି?
ଆହ କି ଶାନ୍ତି, କି ଆନନ୍ଦ। ଆହ କି ଆନନ୍ଦ, କି ଶାନ୍ତି। ଆହ ଓହୋ, ଏତେ ଦୂର ଯୋଉ ଚାଲି ଚାଲି ଥିଲି, ଯୋଉ କଷ୍ଟ ହଉଥିଲା, ଯୋଉ ଅଣ୍ଡଳା ଅଣ୍ଡଳି ଚିପା ଚିପି ଯେତିକି ମତେ ସାହାଯ୍ୟ କଲା, ଏତିକି ଧନ୍ୟବାଦ ଲୋ କୁନ୍ତି। ଯାହା ହଉଛି ହଉ, ତୋ ବୋପାକୁ ଧନ୍ୟବାଦ। ଯାହା ହଉଛି ହଉ, ଯୋଉ ଜନ୍ମ କରିକିରି ମତେ ସେବା କଲୁ, ଏତିକି ଯାହା ହଉଛି ହଉ, ଧନ୍ୟବାଦ ହଉ।
ହେଲେ 4 ମାସ ରହିଲେ, କୁନ୍ତି ସେବା କଲେ ତାଙ୍କ ପାଖରେ ରହିକିରି। ଚତୁର୍ମାସ୍ୟା ସରିଗଲା। ଦୁର୍ବାସା ଋଷି କଣ କଲେ? କହିଲେ, ହେ ରାଜା, ଏଥର ତ ବର୍ଷା ଝଡ଼ି ଛାଡ଼ିଗଲା, ମୁଁ ଏଥର ଚାଲିଯାଉଛି।
କୁନ୍ତଭୋଜ ରାଜା, କୁନ୍ତଭୋଜ ରାଜା, ହଁ, ଆଉ କଣ?
ତମେ ଚାଲିଯିବ? ଆଶ୍ରମକୁ ଯିବ?
4 ମାସ ରହିଲି ଯେତେବେଳେ, ଏତେ ଦିନ ହେଲାଣି, ଆଉ ମୁଁ କଣ କରିବି? ମେଘ ବର୍ଷା ଛାଡ଼ିଗଲା।
ହେଲେ ଋଷିମାନେ ବେଶୀ ସମୟ ଗୋଟେ ଜାଗାରେ ରହିବା କଥା ନାହିଁ, ଅଥଚ ରହିଲି, ମୁଁ ଏଥର ଚାଲି ଯାଉଛି। ସେ ଆଶ୍ରମକୁ ଚାଲିଗଲେ।
ଗଲି କୁନ୍ତି।
ହେଲେ ଦୁର୍ବାସା ଯେମିତି ଯିବା ସମୟରେ କୁନ୍ତି କଣ ଭାବିଲେ କେଜାଣି, ଋଷି ପଛରେ ପଛରେ ଆଗେ ଗୋଡେ। ଦୁର୍ବାସା ଯୁଆଡେ, ଋଷି ସିଆଡେ, କୁନ୍ତି ମଧ୍ୟ ସିଆଡେ। ଦୁର୍ବାସା ଦେଖିଲେ କୁନ୍ତି ଆସୁଛି ବୋଲେ, ହେଲେ କୁନ୍ତି, ତୁ କଣ ମୋ ପଛରେ ଗୋଡଉଛୁ?
ଏ କୁନ୍ତି କିଲୋ, କୁଆଡେ ମୋ ପଛରେ ପଛରେ ଆଉଛୁ?
ତୁ କଣ ଘରକୁ ଯା।
ଓଏ, ଯା। ହଇଲ କୁନ୍ତି, ମୁଁ ତ ବାବାଜୀ ଲୋକ। ହଇଲ କୁନ୍ତି, ମୁଁ ତ ବାଜି ଲୋକ।
ବାବାଜୀ।
ଆଉ ମୋ ପାଖରେ କିସ ଅଛି ଲୋ କୁନ୍ତି, ତୁ ସେମିତି ହଉଛୁ ଯେ? ବାବାଜୀ ଲୋକ, ମୋଠି କିସ ଅଛି ଲୋ? ମୋଠି ଢାଲୁଲା ଅଛି।
ହେଲେ ଦୁର୍ବାସା ବୋଲେ, ମୁଁ ତ ରଜା, ମୁଁ ତ ବାବାଜୀ ଲୋକ, ମୋ ଧନ ସମ୍ପତ୍ତି କଣ ଅଛି?
ବାବାଜୀ ଲୋକ। କଣ?
ତୁ ତ ରଜା ଝିଅ।
ତୁ ତ ରଜା ଝିଅ।
ତତେ କଣ ଧନ ସମ୍ପତ୍ତି ଅଭାବ କି?
ତୋତେ କିସ ଅଭାବ?
ତତେ କେବଳ ଅଭାବ କଣ?
ହଁ।
ବଡ ହେଲେ ତତେ ସୁନ୍ଦର ପୁରୁଷ
ତୋର ଅଣ୍ଡରାଟି ଦରକାର ତୋତେ।
ତେଣୁକରି ଏ ମନ୍ତ୍ରିତ ଜପାମାଳିଟା ଧରିକିରି ଯିବୁ।
ହଁ।
ଏ ଜପାମାଳି ଧରିକିରି ଇନ୍ଦ୍ର, ଚନ୍ଦ୍ର, ସୂର୍ଯ୍ୟ, ତୁ ଯାହାକୁ ଡାକୁ ସିଏ ତୋ ପାଖରେ ପହଞ୍ଚିବ।
ମୋଠି କିଛି ନାହିଁ ଲୋ କୁନ୍ତି, ତୁ ଏତେ ଦିନ ସେବା କଲୁ, ତୋତେ କାଣେ ତୋ ଆଶା ଭଗ୍ନ କରି ହାରି। ମୋଠି ତ କିଛି ନାହିଁ, ମୋଠି ଢାଲୁଲା ଅଛି, ମାଲୁଲା ଅଛି, ଆଉ କିଛି ନାହିଁ। ନାଇଁ, ସେମିତି କହିଛି ମୁଁ ନବା କଥା କହୁଛି। ହେଲେ ଆଉ କଣ କରି, ଢାଲୁଲା ତୁ ନେଇଯିବୁ, ହେଲା ପାଣି ଫାଣି ପିଆ ପିଇ କୋଉଠି କିଛି କରିପାରିବିନି। ଏଠି ଢାଲୁଲା ଥାଇକିରି ମୋର ତୁ ମାଲୁଲା ନେ, ହେଲା ଏ
ଜପାମାଳି
ନେ, ଏ ଜପ ମାଳିଲା ନେ, ତୁ ଯେତେବେଳେ ଯାହା ସୁମରଣା କରିବୁ, ଯେତେବେଳେ ଯାହାକୁ ସୁମରଣା କରିବୁ ସେତେବେଳେ ହବ, ହେଲା। ତୁ ଏଇଟା ନେ।
ସେ ଜପାମାଳିଟାକୁ ଦେଇଦେଲେ, କହିଲେ ଜପାମାଳି ଧରିକିରି ଇନ୍ଦ୍ର, ଚନ୍ଦ୍ର, ସୂର୍ଯ୍ୟ ଯୋଉ ପୁରୁଷକୁ ତୋର ଇଚ୍ଛା ହେଲା,
ତୁ ଯାହାକୁ ଯେତେବେଳେ ଯେତେବେଳେ ଡାକୁଛେ ଡାକେ, ସେତେବେଳେ ଧାଡ଼ାଲ କରାଇବ, ହେଲା। ଗଲି କୁନ୍ତି, ମନ ଖରାପ କରନା, ମାଉଲା ଦେଇଛି ବୋଲି।
କୁନ୍ତି ବିଚାର କଲେ, ପରୀକ୍ଷା କରିବି ମୁଁ। ହେଲେ କୁନ୍ତି ପରୀକ୍ଷା ଦେବାକୁ ଗଲେ।
ପରୀକ୍ଷା ଦେବାକୁ ଗଲେ କୁନ୍ତି।
ଆଙ୍କ ମା କୁନ୍ତି ପରୀକ୍ଷା ଦେବାକୁ ଗଲେ। ଆରେ ୟାଙ୍କ ମା କଣ କଲେ? ଜପମାଳିଟା ଧରି ନଦୀକି ପଳେଇଲେ।
ନଦୀ ପଳେଇଲେ।
ଆରେ ପ୍ରଭାତରୁ ସ୍ନାନ ସାରି ତ ଜନନୀ
ହଁ ହଁ
ଏ ନଦୀର କୂଳକୁ ଉଠିଲେ ଧାତି।
ଦୈବରେ
ବାୟା
ଓ
ଆଙ୍କ ମା ଆଉ ରାତି ଯାକ ଶୋଇନାହାନ୍ତି।
ଆ ମା କୁଆଡେ ରାତି ଯା ଶୋଇବ?
ଆଙ୍କ ମା ବାୟା ଆଙ୍କ ମା ଆଉ ରାତି ଯାକ ଶୋଇନାହାନ୍ତି।
ଓ ଆ ମା ଆଉ ନିଦ ହବନି।
କି
ବୋଇଲେ ରାତି ପାଇଲେ ଏବେ ପିଲାମାନେ ସ୍କୁଲ ଯାଇଥିବେ, କେତେବେଳେ କେତେବେଳେ ନିଦୁ ଯାଇଥିବେ, ଆ ମାର କେତେବେଳେ କେତେବେଳେ କୋଉ ପରୀକ୍ଷାଟା ହବ।
ଟିକେ ମୋର ହେଲେ ଆ ମା କେତେବେଳେ କୋଉଠି ପରୀକ୍ଷା ନା ପଡିବ, ନିଦ ବାନ୍ତି ବାଲେ କୋଉଠି ପରୀକ୍ଷା ଅଛି ପରା ମାର।
ଟେଷ୍ଟ କରିବ।
ଆଉ ମାଇରେ କହୁନି ରେ।
ବସ, ବସ। ହେଲେ ବିଚାର କଲେ, ପ୍ରକୃତ ପିଲାମାନଙ୍କର ପରୀକ୍ଷା ଥିଲେ ରାତିରେ ନିଦ ହଉନି କି ଦିନରେ ଭୋକ ହଉନି।
ଲେଖିବ ପରା ତାଇ ତାରେ ମା ଏକ ଗୋଟିଏ ଲେଖି ନଉଛି ସେମାନେ କଲମ ସରିଗଲାଣି ନା ମା ଛାନିଆ ପରା।
ହେଲେ
ରିଜଲ୍ଟ ବାହାରିବ କହି ରହିଛନ୍ତି କେତେବେଳେ ବାହାରିବ।
ଭାବିଲେ, ତମେ ରାଗ ନୁହେଁ, ତମେ ରାଗ ନ, ଶୁଣ, ତମେ ରାଗ ନୁହେଁ, ତମେ ବସ ବସ, ତମେ ରାଗ ନୁହେଁ।
ତାକୁ ଫ୍ରିଜରେ ପଇଲା ବି ନାଗୁଛି ଏବେ।
ବାୟା।
ଓ।
ଆଙ୍କ ମା କଣ କଲେ?
ଆ ମା କଣ କହିଲେ?
ଆରେ ପ୍ରଭାତରୁ ସ୍ନାନ ସାରି ତ ଜନନୀ ନଦୀର କୂଳକୁ ଉଠିଲେ ଧାତି।
ଉଠିଲେ ତାତି।
ଗାଧେଇ ପକେଇଲେ।
ଗାଧେଇ ପକେଇଲେ।
ବୋଲେ ସୂର୍ଯ୍ୟ ତ ଦେଇଛନ୍ତି ଜପମାଳିଟା।
ଜପ ମାରିଲା।
କାହାକୁ ଡାକି? ଆରେ ସମୟ ସୂର୍ଯ୍ୟ ଉଦୟ ହେଉଥିଲେ, ଏ ସମୟ ସୂର୍ଯ୍ୟ ଉଦୟ ହେଉଥିଲେ, ପରଖିବ ବୋଲି ଚିନ୍ତିଲେ କୁନ୍ତି।
ମାଉସୀର ରେ ତୋ ବଡ଼ରେ ତୋ ଖୁଡ଼ିର ରେ ତୋ ମାଇର ରେ ତୋ ମାଉସୀର।
ତମେ ବସ, ତମେ ରାଗ ନାହିଁ। ବାୟା।
ଓ।
ଆରେ ସୂର୍ଯ୍ୟ ଦେବତା ଯେମିତି ପହଞ୍ଚି ଗଲେ, ତାଙ୍କ ମା ଜପମାଳି ଧରି ଡାକିଦେଲେ।
ଜପମାଳି।
ଦୁର୍ବାସା ଋଷିଙ୍କର ବାକ୍ୟ ଅନ୍ୟଥା ହେଲାନି।
ଏ ସୂର୍ଯ୍ୟ ଦେବାୟ ନମଃ ସେ ଆରମ୍ଭ କରିବ। ସିଏ ସୂର୍ଯ୍ୟକୁ ସମରଣା କରିବ। ଓମ୍ ସୂର୍ଯ୍ୟଦେବାୟ ନମଃ, ଓମ୍ ସୂର୍ଯ୍ୟଦେବାୟ ନମଃ, ଓମ୍ ସୂର୍ଯ୍ୟଦେବାୟ ନମଃ, ଓମ୍ ସୂର୍ଯ୍ୟଦେବାୟ।
ସୂର୍ଯ୍ୟ ଦେବତା କଣ କଲେ? ଆମର ଭଳି ଆକାଶ ମାର୍ଗରୁ ଆସି ଆମର ଭଳି ମଣିଷ ରୂପ ଧରି କୁନ୍ତି ପାଖରେ ପହଞ୍ଚିଗଲେ।
ମୁଁ ସୂର୍ଯ୍ୟ।
ମତେ ଡାକା।
ତମତି ହିଟ୍ ନାଗୁନି ପାହାନ୍ତିଆଟା ତ ତମତି ହିଟ୍ ନାଗୁନି, ଆଉ ଘଣ୍ଟା 2 ଘଣ୍ଟା ରୁହ, ତମତି ଲାଗିବ। ସବୁ ପାହାନ୍ତିଆଠୁ ଖରା କାଟୁଛି କୋଉଠି? ପାହାନ୍ତିଆଟା ଖରା କାଟିବନି ନା, ଯେତେବେଳେ 10ଟା 11ଟା ହବ ସେତେବେଳେ ସବୁମାନେ କେମିତି ହିଟ୍ ନାଗିବ ଦେଖିବ। ମୁଁ ଆଇଛି ସୂର୍ଯ୍ୟ, ତମେ କଣ ପାଇଁ ମତେ ଡକେଇଲ? ଏମିତି ତମେ ମତେ କଣ ପାଇଁ ଡକେଇଲ? ନାଇଁ ନାଇଁ, ବୟ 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 ବୟ।
କୁନ୍ତି କହିଲେ, ହେ ସୂର୍ଯ୍ୟ ଦେବତା,
ହଁ।
ହେ ସୂର୍ଯ୍ୟ ଦେବତା,
ଦୁର୍ବାସା ଋଷିଙ୍କର ଜପାମାଳିଟା ପରୀକ୍ଷା କରିବାକୁ ଡାକି।
ମୁଁ ଏ ଜପମାଳିଟା ପରୀକ୍ଷା କରିବା ପାଇଁ ତମକୁ ଡାକିଲି।
ପରୀକ୍ଷା କରିବ ବୋଲି ଡାକିଲ। ହଁ, ତମେ ଡାକିଲ ତ ମୁଁ ଆଇଲି, ଆଉ କଣ ହେଲା?
କିନ୍ତୁ ମୁଁ 7 ବର୍ଷର ଝିଅ।
ମୁଁ 7 ବର୍ଷର ଝିଅ ପିଲା ଲୋକ।
ତମେ ମତେ ଅଙ୍ଗସଙ୍ଗ କଲେ ମୋର କୁମାରିତ୍ୱ ନଷ୍ଟ ହେଇଯିବ, ମୁଁ ରଜବତୀ ହେଇନି।
ଚଳେଇ ଦେବା, କିଛି ଅସୁବିଧା ନାହିଁ। ହେଲା।
ବୋଲେ ମୁଁ ରଜବତୀ ହେଇନି।
ମୁଁ ରଜବତୀ।
ଆଇଛି ଯଦି ଆଉ ଛାଡିବାର ନାହିଁ, ଆଇଛି ଯଦି ଆଉ ଛାଡିବାର ନାହିଁ।
ହେଲେ ସୂର୍ଯ୍ୟ ଦେବତା ବୋଲେ, ଯଦି ଫେରିକିରି ଯିବି, ଋଷି ଅଭିଶାପ ପଡିଯିବ।
ଯଦି ଫେରିକି ଯିବି, ଋଷିର ବହୁତ ଅଭିଶାପ ମତେ।
ଦୁର୍ବାସା ଋଷିଙ୍କର ଅଭିଶାପ ପଡିଯିବ।
ଅଭିଶାପ ପଡିବ ମୋ ଉପରେ।
ହଉ।
ହଉ।
ସୂର୍ଯ୍ୟ ବୋଲେ, ଯଦି ତୁ 7 ବର୍ଷର ଝିଅ,
ଗୋଟେ କାମ କରେ, ହଁ, 7 ବର୍ଷର ଝିଅ, ଆଉ କଣ କରି ତୁ ତ ମନା କରୁଛୁ, ଗୋଟେ କାମ କରେ।
ରଜବତୀ ହେଇନୁ।
ରଜବତୀ ହେଇନୁ, ତାହେଲେ ତୋର କାଣ୍ଡ ଟିକେ ଦେଖ। ଗଇ କାଢିବି? ନାଇଁ ନାଇଁ ନାଇଁ, ଗଇ କାଢିବିନି।
କଣ ପୂଜ କାଢିବ?
ଗଇ ନାଇଁ ନାଇଁ, ପୂଜ କାଢିବିନି, ଗଇ କାଢିବିନି, ହେଲା। ତମର ଖାଲି କାଣ୍ଡ ଟିକେ ଦେଖ।
ମତେ କାନ ଦେଖାଯାଉଛି, ମତେ କାନ ପାଚିନି, କାନରୁ କୁଆଡେ ଗଇ କାଢିବ କି ନା ପୂଜ କାଢିବ? ହଉ, ଇଏ କଣ କଲେ? କୁନ୍ତି ଭାବିଲେ, ହଉ ମତେ କାନ ଦେଖାଯାଉଛି ବୋଲି ଇଏ କଣ କଲେ? ସୂର୍ଯ୍ୟ ଦେବତା ଆଡେ କାଣ୍ଡା ଦେଖେଇଦେଲେ।
ହଁ, କାଣ୍ଡ ଦେଖେଇଲେ।
ଯେମିତି ଦେଖେଇଦେଲେ ଆଜ୍ଞା, କୁନ୍ତି କର୍ଣ୍ଣପଥେ ରେତ ଯାଚି ଦିଅନ୍ତେ। ସୂର୍ଯ୍ୟ ଦେବତା କଣ କଲେ?
କୁତି କାନଟା ଦେଖେଇଛନ୍ତି। ସୂର୍ଯ୍ୟ ଦେବତା କଣ କଲେ? କାନ ବାଟରେ ରେତଟା ସେମାନେ ତୋ ମାକୁ କିନି ମଜା ନାଗିଛି। କୂଅରେ ପଡ଼ିଲା ଗିଲା, କୂଅରେ ପଡ଼ିଲା ଗିଲା, ଅର୍ଜୁନର ବୋଉ ପାଇଛି ପିଲା, ଏବେ ଗାଁ ଯାକ ବିଲି ବିଲା କହିଦେବି ରେ। ତୋ ମାର ରେ, ତୋ ମାଉସୀର ରେ, ତୋ ବଡ଼ମାର ରେ। ତୋ ମା ଦେଇଥିଲା ଢିଙ୍କି ଶାଳରେ ମୁତି।
ବସ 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 ବସ, ରାଗ ନାହିଁ। ଇଆଡ଼ା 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 ଭାଇଆ, ବସ ବସ, ତମେ ରାଗ ନାହିଁ। ତୁ ପୁରା ରାଗିଗଲୁ, ତୁ କିଛି କହନା। ଆରେ ରାଗିଗଲୁଣି ପୁରା, ତୁ କିଛି କହନା। ଇଆଡ଼ା ଇଆଡ଼ା, ତମେ ଧୀରେ ବସ ବସ, ତମେ ରାଗ।
ରାଗିଗଲାଣି ରେ, ମୁଠା ମୁଠା କରି ପକେଇବ, ବାଚ୍ଚା ସେଇଠି ଅଛି।
ଭାଇଆ, ଆଙ୍କ ମା କଣ କଲେ?
ଓ
ଯେମିତି ସୂର୍ଯ୍ୟ ଦେବତା ଆସିଲେ, ଭାବିଲେ ତ ଫେରିକିରି ଯାଇପାରିବିନି।
ଯାଇପାରିବିନି।
ଆଙ୍କ ମାର କାନରେ କଣ କଲେ? ସେ ଅକ୍ଷୟ ବୀର୍ଯ୍ୟ ଦେଇଦେଲେ।
ବାଃ, ମା କଷ୍ଟ ନାହିଁ।
ହେଲେ ହେଲେ ସୂର୍ଯ୍ୟଙ୍କର ବୀର୍ଯ୍ୟ ତ ଦେଉଛି କ୍ଷୟ ନାହିଁ,
ସିଏ ବନ୍ଦ ହେବାର ନାହିଁ।
ସେ ବୀର୍ଯ୍ୟରେ ଆଙ୍କ ମାର କାନ ବାଟେ ପିଲାଟି ଜନ୍ମ ହେଲା।
କାନ ବାଟେ
ଆ ମାର କାନରୁ ପିଲାଟି ଜନ୍ମ ହେଲା।
ତୋର କଥା ବିଶ୍ୱାସ ନାହିଁ, ଡାବା ମାରା କଥା କହ। ଯୋଉଟା କହୁ ସତ କଥା କହ। ସେ ଡାବା ମାରା ଆଡୁଆ ତାଡୁଆ କଥା କହିଲେ ମୁଁ ଶୁଣିଆ ନ।
ହରେ ମୂର୍ଖ ପିଲା, ମୁଁ କଣ ଡାବା ମରା କଥା କହିଲି?
ଡାବା ମାରା ହଇ, ଆ ମା ଫିରି କାନ ବାଟେ କିନି ପିଲାଟି ଜନ୍ମ କରିବେନି। ରହରେ ରହରେ ରହରେ, ଦେଖ ଶୁଣି, ଏଇ ଆଜ୍ଞା, ପାଞ୍ଚ ନାଇଁ,
ବସ, ତମେ ରାଗ ନାହିଁ। ଶୁଣୁ ନାହିଁ, ତମେ ରାଗ ନାହିଁ। ମୂର୍ଖ ପିଲା, ଇଆଡ଼ା। ତୋର କଣ ପାଇଁ ତୋର ବିଶ୍ୱାସ କଣ ପାଇଁ ହଉନି?
କଣ ବିଶ୍ୱାସ ହଉନିଲେ ବୋପା ଭାଇ? 5:25 ବୋପା ଭାଇ ବଇଛ। ଆମେ କି ମୁଁ ଜିନ୍ଦି ଆଇଲି, ଆଜ୍ଞା କହିଲି, ଆଜ୍ଞା ମୁଁ ଖାଇବିନି, ମତେ ବିସ୍କୁଟ ପୁଡାଡି ଆଣିଦିଅ। ଜଣେ ବିସ୍କୁଟ ପୁଡାଡି ଆଣିଦେଲେ, ଖାଇଲେ। ଉପର ଘରଟା ଦେଇଥିଲେ, ସେମାନେ ବେଙ୍ଗ ଫେନୁ ଡେଙ୍ଗ ଫେନୁ ଲାଗିଛି, ମୁଁ ତେଣ୍ଡେଇକିରି ଶୋଇପଡ଼ିଲି ବାୟ ବାୟ କରି।
ଓହୋ, ସେ ବିସ୍କୁଟଟା ମୁଣ୍ଡ ପାଖରେ ରଖିଦେଲୁ।
ଅଧୁରି ଖାଇ ଦେଇଛି, ଆଉ ଗୁଣ୍ଡ ଗୁଣ୍ଡ ଅଛି ତାଇଁ ବୋଲଛ କଣ ଏଠି ରଙ୍ଗ ପିମ୍ପୁଡି ଧାଡି ଲାଗି ଯାଇଛି। ଆଉ ରଙ୍ଗ ପିମ୍ପୁଡି ଧାଡି ଲାଗିଲେ ମୁଁ ନିଦ ବାଉଳିରେ ହାତ ବୁଲେଇ ଦେଇଛି, ସେ ପିମ୍ପୁଡି ଚାଳିଆ ହେଇଯାଇଛନ୍ତି। ତାଇରୁ ଗୋଟେ ରଙ୍ଗ ପିମ୍ପୁଡି ଆଇଲା, ମୋ କାନ ଭିତରେ ପଇଗଲା। କାନ ଭିତରେ ପଇକିରି ରଙ୍ଗ ପିମ୍ପୁଡିଟା କାନ ଘିଟାକୁ ଚୋବେଇ ଦେଲା ଯେ ଢାଳୁଟି ପାଣି ମାରିଲି।
କାନରେ।
ଚାରି ଢାଳ ପାଣି, ଚାରି ଢାଳ ପାଣି ନାଇଁ ତ ମାରୁଥାଇ କାରୁଥାଇ, ଚାରି ଢାଳ ପାଣି ରହିବ ଗଣ୍ଡରେ ନ ହବା କଥା, ଖାଲି ମାରୁଥାଇ କାରୁଥାଇ ମାରୁଥାଇ କାରୁଥାଇ, ଏମିତି କରିକିରି ଚାରି ଢାଳ ପାଣି ଓଜାରିଲା ପର୍ଯ୍ୟନ୍ତ ହେଲେ ମୋର କାନଟା ଏତେବେଳେ ପର୍ଯ୍ୟନ୍ତ କାଟୁଛି। ସାର ପିମ୍ପୁଡ଼ିଟା ମୋ କାନରେ ପଇଲା ଯେ ମୁଁ ସମ୍ଭାଳି ପାଇଲିନି। ଆ ମା ଯଦି କାନ ବାଟେ ଗୋଟେ ପିଲାଟି ଜନ୍ମ କଲା ବେଲେ ଆ ମା ଭଲ ସମ୍ଭାଳି।
ଇଆଡ଼ା ଇଆଡ଼ା, ମୂର୍ଖ ପିଲା, ଏତିକି କହିବାକୁ ସେତିକି ଯା ପୁରାଣ ଲଗଉଛୁ।
ଭଲ ଶାସ୍ତ୍ର ପଢୁଛୁ ରେ ତୁ।
ହଉରେ ମାମୁଁ, କାଣ ଏମିତି ହଉଛି ରେ?
ଭଲ ତୁ ଲୋକକୁ ବୁଝଉଛୁ।
କଣଟା ବୁଝେ ରେ? ପିମ୍ପୁଟି ପଇଲେ ବୋପା ସମ୍ଭାଳି ହଉନି, କାନ ବାଟେ ମା ପିଲାଟି ଜନ୍ମ କରିଛି ବେଲେ କଣ ଭଲ ସମ୍ଭାଳିଲା ବୋଲି କହିଲି, ଭଲ କହିଛି, ଖରାପ କହିଛି?
ଇଆଡ଼ା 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 ଇଆଡ଼ା। ଆରେ କାନ ବାଟେ ଜନ୍ମ ହେଇଥିଲା ବୋଲି ପୁଅଟାର ନାଁ ଦେଇଥିଲେ କର୍ଣ୍ଣ।
କର୍ଣ୍ଣ।
କାନରୁ ଜନ୍ମ ହେଇଥିଲା ବୋଲି ପୁଅଟାର ନାଁ ଦେଇଥିଲେ କର୍ଣ୍ଣ।
ସତ କରିବ କିଏ? କୋ ପଞ୍ଚାୟତରେ ଜାଣିଛ କିଏ କାନ ବାଟେ କିଏ ପିଲା ଜନ୍ମ କରିବା?
ଆରେ ଆଙ୍କ ମା ଜନ୍ମ କରିଛନ୍ତି।
ହେଲେ ଆ ମାର ଭଲ ନଟରେ ଫୁଟିଲା, କିଏ କହିବ କାନ ବାଟେ ଜଣେ ବିଶ୍ୱାସ କରିବେ ନଟରେ ଫୁଟିଲା ବୋଲି କହିବେ।
ଆରେ ଶୁଣେ।
ହଁ ହଁ।
ଆଙ୍କ ମା ଭାବିଲେ ମୁଁ ତ ବିବାହ ହେଇନି, ଶାଶୁଘର ଯାଇନି, 7 ବର୍ଷର ଝିଅ, ସ୍ୱାମୀ ମୁଖ ଦେଖିନି,
ବିବାହ ହେଇନି, ଘଇତାର ଯାଇନି, 7 ବର୍ଷର ଘଇତା ମୁହଁ ଦେଖିନି, ପିଲାଟି ପାଇଦେଲି।
କାନ ବାଟେ ପିଲାଟି ଜନ୍ମ ହେଲା, ଯଦି ଧରିକିରି ଘରକୁ ଯିବି ସାଇ ପଡ଼ିଶା ପଚାରିବେ।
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 ହଁ।
ଝିଅ ଲୋ,
ଝିଅ ଲୋ, ଏବେ ଲଟେରୀଟା କୋଉଠି ଫୁଟିଲା ଲୋ ତୋର ବୋଲି କହିବ।
ମୂର୍ଖ ପିଲା।
ଆଉ କଣ?
ଓ ତା ମା ପାଇଁ ସେଟା ଲଟେରୀ।
ଆଉ ତା ମା ପାଇଁ ଲଟେରୀ ନାଇଁ କଣ ଆମ ପାଇଁ?
ପଇସା ସେଟା ଲଟେରୀ, ପିଲା ଲଟେରୀ ଅଛି ରେ।
ହେଲା ଲଟେରୀ ବାହାରୁଛି ନା ଯେତେବେଳେ ଯେତେବେଳେ, ଆଉ କଣ କରିବ?
ହେଲେ ଆଙ୍କ ମା ଭାବିଲେ ଆଉ ଘରକୁ ନେବିନି ଆକୁ।
ଘରୁ ଆଉ ନେବିନି।
ସେ ପିଲାଟାକୁ ଘରକୁ ନେଲେ।
ଘରୁ ନେଲେନି।
ଆରେ ଲଜ୍ଜା ପାଇବାରି ଏ ମଞ୍ଜୁସାରେ ଭରି ନଦୀ ସ୍ରୋତେ ଭସାଇଲେ ଝଟତି।
ଦୈବରେ ଦୈବ।
ବାୟା ସେ ପିଲାଟାକୁ ଘରକୁ ନେଲେନି।
ଓ ଘରକୁ ଆନେ।
ଆଙ୍କ ମା କଣ କଲେ, ଗୋଟେ ପେଢି ଆଣିକି ପେଢିରେ ସେ ପିଲାଟାକୁ ରଖିଦେଲେ।
ସିଲ୍ ପକେଇଦେଲେ।
ପେଢି ଭିତରେ ରଖି ତାକୁ ଲଗେଇକିରି ସେ ତାକୁ ନଦୀରେ କଣ କଲେ, ଭସେଇ ଦେଲେ।
ନଦୀ ଘରେ ଭସେଇ ଦେଲେ। ରହିଯା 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 ରହିଯା, ତୁ କହି କହି ପଳଉ, ମୁଁ ହଁ କରି ପଳେଇଲି। ଯୋଉଟା ମନିତ ନ ହେଲା 5 25 ବୋପା ଭାଇ ଶୁଣୁଛନ୍ତି, ତୋର ଧରି ପକେଇ ପିଡ଼ିକିରି। ହଁ।
କଣଟା?
କଣଟା ଧରି ପକେଇ ବୋପା ତାଙ୍କୁ କହିଲେ ନଦୀ ସ୍ରୋତରେ ପେଢିରେ ପକେଇ ଦେଇକିରି।
କାନ ବାଟେ ପିଲାଟା ଜନ୍ମ କଲେ।
ହଁ।
ଘରକୁ ତ ନେଲେ ଲାଜ ଲାଗିବ।
ଲାଜ ଲାଗିବ।
ପିଲା ଜନ୍ମ କରିଛି ବୋଲେ କିଏ ତ ସତ କରିବନି।
ନାଇଁ ତ।
ଶାଶୁଘର ଜାଣି ପିଲାଟି କୋଉଠୁ ଆଣିଲୁ, କିଏ ହେଲେ ମତେ କହିବ?
କିଏ ହେଲେ ସତ କରିବନି।
କଣ କରିବି ବୋଲି ଭାବିଲେ, ନ ନେଇକିରି ତାକୁ ପେଢିରେ ଭର୍ତ୍ତି କରି ନଦୀରେ ଭସେଇ ଦେଲେ।
ନଦୀ ଗୁଡାରେ ପେଢି କୋଉଠୁ ଆଇଲା କହ? ପେଢି କୋଉଠୁ ଆଇଲା କହ? ତୁ ଖାଲି ପେଟି ହେଲା, ମା ତ ଖାଲି ଯାଇଥିଲା।
ହେଲା ତ ଯେ ଗଲାବେଳକୁ ତ ପେଢି ଧରି ଯାଇନି।
ପେଢି ନେଇନି, ଡପା ମାରିଲା ନେଇଥିଲା।
ଖାଲି ଡପା ମାରିଲା ନେଇଥିଲା।
ଆଉ ମା ପେଢି କୋଉଠୁ ଆଇଲା ସେ ନଦୀ ଆଡୁ?
ବାୟା।
ସାବୁନ ପେଢିରେ ପିଲା ରହିବ କିଲୋ?
ବାୟା।
ଗାଲୁ ଆଲୁ ହଉଛୁ।
ତୋ ମୁଣ୍ଡଟାକୁ ମାନିଲିନି।
ମୋ ମୁଣ୍ଡଟା ତୁ କଣ ମାନୁଆ? ବ୍ରହ୍ମପୁର ଫାଇଭ ଷ୍ଟାର ହୋଟେଲ ବାଲା ମୋ ମୁଣ୍ଡ ମାଗିଲା, ମୁଁ ଦେଲିନି, ପଳେଇଲି ଆରି। ଆଉ
କଣ ଫାଇଭ ଷ୍ଟାର ହୋଟେଲ ବାଲା ତୋ
ଫାଇଭ ଷ୍ଟାର ହୋଟେଲ ବାଲା ମୋ ମୁଣ୍ଡ ମାଗିଲା, ନାଟ ନାଗିଥିଲା, ବୋଇଲା ଭାଇଆ ତୁ ମୁଣ୍ଡ ଦେଇଦେ, ବୋଲେ ମୁଁ ଦେବିନି।
ତାର ହୋଟେଲରେ କଣ ହିସାବ ପତ୍ର କରିବାକୁ?
କିଛି ନାହିଁ, ତାର ହୋଟେଲ ଭଲ ଚାଲିବ, ଛେଚଡ଼ା କରିବି ବୋଲି କହିଲୁ, ମୁଁ ପଳେଇ ଆଇଲି ହେରି ଦେଇକି।
ଭାକୁର ମୁଣ୍ଡଟା ତ ବହୁତ ଦୂର। ଆରେ ଶୁଣେ, ଏ କଥା କହୁନି, ଭଲ କଥାଟି ପଚାରିଲୁ।
ହଁ।
ଲୋକେ ସିନା ପୁରାଣ ଲେଖା ହେଇଗଲା।
ହଁ।
ଆମେ ମଧ୍ୟ କହୁଥିଲେ ପେଢିରେ ବସେଇଦେଲେ।
ହଁ।
ହେଲେ ତୁ ପଚାରିବାର ଅର୍ଥ ହେଲା ଆମା ପେଢି କୋଉଠୁ?
ପେଢି କୋଉଠୁ ଆଣିଲା? ମା ତ ଜପା ମାରିଲା ନେଇଥିଲା, ସେଟା ତ ନଦୀ ଆଡି, ନଦୀ ଆଡି ଆମା ପେଢି କୋଉଠୁ ଆଣିଲା?
ବାସ୍। ଆରେ କାଠ ପେଢି ନାହିଁ, ଲୁହା ପେଢି ନାହିଁ, ସୁନା ପେଢି ନାହିଁ କି ରୂପା ପେଢି ନାହିଁ, କି ସାବୁନ ପେଢି ନାହିଁ।
ନାଇଁ, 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 ହଁ।
ଆରେ ମାଟି ମଞ୍ଜୁଷା, ଆ ମା 7 ବର୍ଷ ସମୟ, କାଦ ମାଟିରେ ଖେଳିବା ସମୟ, କାଦ ଚକୁଟିରେ କାଦ ମାଟିରେ ଗୋଟେ ପେଢି ତିଆରି କଲେ।
ହଁ। ହଁ। ହେଲେ ମା କୁମ୍ଭାର ପାଖରେ କେତେ ଦିନ ଥିଲା?
ଆରେ ଶୁଣେ, ତ ରାଗ ନୁହେଁ, ତମେ ରାଗ ନୁହେଁ, ବସ ଟିକେ।
ଅରେ।
ମା ଥିଲେ ରେ। ତୋ ମା
ନାଇଁ ର କହିଥିଲା, ହେଲେ ସେ ଯୋଉ କାଦରେ
କାଦ ମାଟିରେ ପେଟି ତିଆରି କଲେ।
କାଦରେ ପେଢି କଲା। ହଉ।
ହେଲେ ସେ କାଦ ପେଢି ଭିତରେ କଣ କଲେ?
ହଁ।
ତାଙ୍କ ମା ସେ ପିଲାଟାକୁ ଶୁଆଇ ଦେଇକି ତାକୁ ନଦୀରେ ଭସେଇ ଦେଲେ।
ପିଲାଟା ମରିଯାଇଥିବ, ଆଉ ରହିବ?
ପେଢି ଭିତରେ ଅଛି ପରା।
ପେଢି ଭିତରେ ଥାଉ। ଓକେ, କାଦ ପେଢି ଭିତରେ ରଖିଲେ ପୁଣି କାଦ ପେଢିଟା ପାଣିରେ ରହିବେ କି? ଏବେ ଆମେ ଗଣେଶ ମହାପୂଜା କରିଥିଲେ, ଗଣେଶ ମହାପୂଜା କଲେ, ଗଣେଶ ମହାପୂଜାକୁ ନେଇକିରି ଭସେଇଲେ, ସେ ମହାପୂଜା ସିନ୍ଦିଆ ଥିବ ନା ମିଳି ଯାଇଥିବ? ଆଉ ମିଳିଯିବ ତ ମାଟା କି?
ଆରେ ଶୁଣେ।
ହଁ, ତୋ ମା ମିଳିକିରି ପଳେଇଥିବ।
ନାଇଁ।
ହଁ।
ଆରେ ସେ କାଦ ପେଟିଟା ଭାଙ୍ଗିଲାନି।
କିନି ଭାଙ୍ଗିଲେନି?
ହଁ, କାହିଁକି ଭାଙ୍ଗିଲେ ପଚାରୁନୁ?
କାହିଁକି ଭାଙ୍ଗିଲାନି? ଆମେ
ବାସ୍, ଏ ଯୋଉ ଆଙ୍କ ମା ଯୋଉ କାଦ ପେଟିଟା କରିଥିଲେ, ସେଟା ପାଣିରେ ବତୁରିକି ଭାଙ୍ଗିଲାନି। କଣ ପାଇଁ ଭାଙ୍ଗିଲାନି?
କଣ ପାଇଁ ଭାଙ୍ଗିଲାନି?
ଆଙ୍କ ମା ଯୋଉ କାନ ବାଟେ ପିଲାଟାକୁ ଜନ୍ମ କରିନଥିଲେ, କର୍ଣ୍ଣକୁ, ହେଲେ ସୂର୍ଯ୍ୟ ବିଚାର କଲେ, ଇଏ ତ 7 ବର୍ଷର ଝିଅ, କାନ ବାଟେ ପିଲାଟା ଜନ୍ମ କରିଦେଲା।
ହଁ। ହଁ। 7 ବର୍ଷର ପିଲା, କାନ ବାଟେ ପିଲା ଜନ୍ମ କରିଦେଲା।
ହେଲେ ମା କ୍ଷୀର ନ ଖାଇଲେ ତ ପିଲାଟା ବଞ୍ଚିବନି।
ହଁ।
ମା କ୍ଷୀର ନ ଖାଇଲେ ତ ବଞ୍ଚି ପାରିବନି।
ର ର ର ମା କ୍ଷୀର ଡାବା ଅମୁଲ କ୍ଷୀର ଖୋଇ ଦଉନ।
ହେଲେ ମୂର୍ଖ ପିଲା ଯେତେବେଳେ ଥିଲା କି ମୂର୍ଖ ପିଲାରେ ଏବେ ସବୁ ଡାବା ଅମୁଲ।
ଡାବା ଅମୁଲ କ୍ଷୀର ନଥିଲା। ହଁ।
ସେତେବେଳେ ଥିଲା ଡାବା ଅମୁଲ।
ର ର ର ର ର ର ର, ତୁ କହି କହି ପଳେଇଲି ଯେ ଆ ମା ତ 7 ବର୍ଷ।
ଆରେ ସେ ବିଚାର କଲେ, ଇଏ ସୂର୍ଯ୍ୟ ବିଚାର କଲେ, ଇଏ ତ 7 ବର୍ଷର ଝିଅ, କ୍ଷୀର ଦେଇପାରିବନି।
7 ବର୍ଷର ଝିଅ,
ଆରେ ପ୍ରକୃତ ଆଉ 7 ବର୍ଷର ଝିଅଟା ଗୋଟେ କ୍ଷୀର ଦେଇପାରିବ କି କେବେ?
କ୍ଷୀର କେମିତି ଦେଇଦବ?
ହେଲେ ସୂର୍ଯ୍ୟ ବିଚାର କଲେ, ଇଏ ତ କ୍ଷୀର ଦେଇପାରିବନି।
ଦେଇପାରିବ କି?
ହେଲେ କ୍ଷୀର ନ ଖାଇକି ତ ପିଲାଟି ବଞ୍ଚିବନି।
ବଞ୍ଚିବନି।
ଇଏ କଣ କଲେ, ସୂର୍ଯ୍ୟ ଦେବତା କଣ କଲେ, କାନରେ ତାଙ୍କର ଯୋଉ ଅମୃତ କୁଣ୍ଡଳ ଦିଟା ଥିଲେ, କିଏ ସୂର୍ଯ୍ୟ ଯୋଉ ଲଗେଇଥିଲେ, ତାଙ୍କର କାନରୁ ଅମୃତ କୁଣ୍ଡଳ ଦିଟା ବାହାର କରି କର୍ଣ୍ଣର କାନରେ ଲଗେଇଦେଲେ।
ହଁ। ସୂର୍ଯ୍ୟ ଲଗେଇଥିଲେ, ଓହୋ, ଆକୁ ଲଗେଇ ଦେଇଥିଲେ।
ଯେତେବେଳେ ତାକୁ ଭୋକ ହବ, କାନ୍ଦିଲା ମାତ୍ରକେ ସେ କୁଣ୍ଡଳରୁ ଆପେ ଆପେ ଅମୃତ ଝରିକିରି ସେ ପାଟିକି ଅମୃତ ଖାଇକିରି ପିଲାଟି ବଞ୍ଚିଯିବ।
ଭୋକ ହବ, ଆଇବ, ବଢିବ।
ଏଣୁକରି ଯୋଉ ସୂର୍ଯ୍ୟ ଯୋଉ କୁଣ୍ଡଳ ଦିଟା ଦେଇଥିଲେ କର୍ଣ୍ଣର କାନରେ ଲଗେଇ ଦେଇଥିଲେ, ସେ କୁଣ୍ଡଳ ତ ସୂର୍ଯ୍ୟଙ୍କର କୁଣ୍ଡଳ ଉତ୍ତାପ, ସେମିତି ପେଡି ଭିତରେ ଶୁଆଇ ଦେଲେ, ସେ କୁଣ୍ଡଳର ଉତ୍ତାପରେ କାଦ ପେଡ଼ିଟା ପୋଡି ହେଇଗଲା।
ହଁ। ଉତ୍ତାପ, ହଁ। ଏ ହେ ହେ,
କୁମ୍ଭାର ହାଣ୍ଡି ପୋଡ଼ିଲେ ଯେମିତି ଟାଣ ହେଇଯାଉଛି, ସେ ମାଟି ପେଡ଼ିଟା ମଧ୍ୟ ଟାଣ ହେଇଗଲା।
ହଁ। ଟାଣ ହେଇଗଲା, ଆଉ ପାଣି ଗଳିଗଲେ କୁମାର ଲୋକ ହାଣ୍ଡି ପିରି ହେଇଗଲା ଗଲା,
ପୋଡି ତ ଗଲା, ନିଆଁରେ ଯେମିତି ପୋଡ଼ିଲେ ହଉଛି ସେମିତି ଟାଣ ହେଇଗଲା, କୁଣ୍ଡଳର ଉତ୍ତାପରେ।
ରଙ୍ଗ ତରତର ହେଇଗଲା।
ହେଲେ ୟାଙ୍କ ମା ବିଚାର କଲେ, ଉପର ମଙ୍ଗରେ ଭସେଇଲେ, ତଳ ମଙ୍ଗରେ ଗାଧଉଛନ୍ତି ରାଧା।
ଉପର ବଙ୍ଗରେ ଭସେଇଲେ, ରାଧା।
ଧୃତରାଷ୍ଟ୍ରଙ୍କର ସାରଥି ହଉଛି ଅତିରଥ, ତାଙ୍କ ସ୍ତ୍ରୀ ହଉଛି ରାଧା।
ରାଧା।
ଇଏ ଯୋଉ ଉପର ମଙ୍ଗରେ ଭାସିଲା, ଭାସି ଭାସି ଯାଇକି ସେ ତଳ ମଙ୍ଗରେ ସେ ରାଧା ଗାଧଉଛି, ତା ପାଖରେ ପେଟା ଯାଇକି ଲାଗିଲା।
ଭାସି ଭାସି ଆଡି ଯାଇକିରି ନାଗିଗଲା।
ଯେମିତି ଲାଗିଲା ସେ ଦେଖିଲେ କଣ ଅଛି ପେଟା ଭିତରେ।
ହଁ, କଣ
ଦେଖିଲା ବେଳକୁ ପେଟା ଭାଙ୍ଗିରି ଗଲା ବେଳକୁ ପିଲାଟି ଅଛି।
ପିଲାଟି ଅଛି।
ଭାବିଲେ ମୁଁ ତ ଆଣ୍ଠୁଗୁଡି, ମୋର ପୁଅ ଝିଅ କିଛି ନଥିଲା, ମତେ ତ ବିଧାତା ମତେ ଆଗା ଦେଇଛି ଆଣିକିରି, ମତେ ମୋର ଆଗା, ମୁଁ କାର ଚୋରେଇଛି ନା କାର
ମୁଁ ତ ଆଣ୍ଠୁ, ପୁଅ ତ ପିଲା ପିଲି ନାହିଁ। ହଁ, ମତେ ଦେଇଛି ପିଲା, ମୋର ଆଗା ପିଲା, ମୋ ଆଇଛି କାର ପିଲା, ମୋର ଆଗା ପିଲା।
ଆଙ୍କ ମାର ହୃଦୟଟା ପଥର।
ପଥର ନାହିଁ, ରହ ମାରିବାକୁ ଖାଲି ଷଣ୍ଡ ବିରି କାଣ ଆଉ
ଆଙ୍କ ମାର ହୃଦୟଟା ନା ପିଲାଟି ଜନ୍ମ କରି କେବେ ବସେଇବ କେବେ କିଏ?
ଧନ୍ୟରେ ତୋ ମା, ସଂସାରରେ ତୋର ଭଳିଆ ମା କିଏ ନଥିବ ରେ, ତୋ ମାର ପିରି।
ହେଲେ ରାଧା ନେଇକରି ପାଳିଥିଲେ ସେ ପିଲାଟାକୁ, ତା ନାଁ ଦେଲେ ରାଧେୟ।
ହଁ, ରାଧେୟ।
ରାଧେୟ।
ହଁ ହଁ, ବିତିଲା।
10 ବର୍ଷ ବିତିଲା, ଆଙ୍କ ମାକୁ 7 ବର୍ଷ ହେଇଥିଲା, 10 ବର୍ଷ ବିତିଲା, 10 7 17 ବର୍ଷ ହେଲା।
ହଁ, 7 ବର୍ଷ, 10 ବର୍ଷ,
କିଛି ଦିନ ପଣ୍ଡୁଙ୍କ ସହିତ ବିବାହ ହୋଇଲା ମାତା କୁନ୍ତି। ବାୟା 7 ବର୍ଷରେ ଯୋଉ ପିଲାଟାକୁ ଜନ୍ମ କରିଥିଲେ କାହାକୁ?
ଓ ହଁ ହଁ, କର୍ଣ୍ଣକୁ।
କର୍ଣ୍ଣକୁ। 10 ବର୍ଷ ହେଲା ପରେ ଆଉଥରେ ପଣ୍ଡୁକୁ ବିବାହ ହେଲା ଆଙ୍କ ମା।
ପଣ୍ଡୁ ବିବାହ ହେଲା।
ଆଙ୍କ ବାପା ମାଙ୍କର ହାତ ଗଣ୍ଠି ବେଳେ, ବାପା ମାଙ୍କର ହାତ ଗଣ୍ଠି ବେଳେ ଏ ଯୋଉ କାନ ବାଟେ ଜନ୍ମ ହେଇଥିଲା ପିଲାଟା, ତାକୁ 10 ବର୍ଷ ହେଇଗଲାଣି।
ଏ କର୍ଣ୍ଣ ହେଇଗଲାଣି।
ବୋଲେ ସିଆଡେ ସିନା ସୂର୍ଯ୍ୟ ଔରସରେ ଜନ୍ମ କରିଥିଲେ 7 ବର୍ଷରେ, 17 ବର୍ଷ ହେଲା ପରେ ଆଉଥରେ ପଣ୍ଡୁକୁ ବିବାହ ହେଲା।
ହଁ, ପଣ୍ଡୁ ବିବାହ ହେଲେ।
ହାତ ଗଣ୍ଠି ପଡିଛି, ପୁରୋହିତ ବାକ୍ୟ ପଡୁଛନ୍ତି, ଲୋକ ଭୋଜି ଭାତ ଖାଉଛନ୍ତି, ସବୁ ଚାଲିଛି।
ପଡିଛି,
ହେଲେ ଏ ଯୋଉ କାନ ବାଟେ ପିଲାଟା ଜନ୍ମ ହେଇଥିଲା, ଇଆଡେ ମା ବିବାହ ହଉଛି, ପୁଅ ସେଠି ବେଦୀ ପାଖରେ ବାଟି ଖେଳୁଛି।
ବାଟି ବାহ ଧନ୍ୟ।
କେମିତି ଦୃଶ୍ୟ! ବାପା ମାଙ୍କର ହାତ ଗଣ୍ଠି ବେଳେ ଆର ଯୋଉ ବଡ ଭାଇନା କର୍ଣ୍ଣ ଝାଙ୍କୁଥିଲେ ଛାମୁଣ୍ଡିଆ ଖୁଣ୍ଟି।
ନଦୀରେ କଙ୍କଡ଼ା ଗାତ, ନଦୀରେ କଙ୍କଡ଼ା ଗାତ, ଚେଙ୍ଗା ମାଛ ବୋଲି ଧରି ପକାଇଲି ଅର୍ଜୁନ ମୋର ହାତ।
ହଉରେ କହି ତମ ଘରର ରୀତି କହିଦେବା।
ବସ ବସ ବସ, ସରିଲା। ଇଆଡେ ଶୁଣେ, ତୁ ପ୍ରଶ୍ନ ପଚାରିଥିଲୁ କଣ?
କଣ?
ପାନ ତ ପାନ, ବଙ୍ଗାଳୀ ପାନ, ମା ବିଭା କାଳେ ପୁଅ ଜନ୍ମ।
ବଙ୍ଗାଳୀ ପାନ, ପୁଅ ଜନ୍ମ,
ପାନ ତ ପାନ, ବଙ୍ଗାଳୀ ପାନ, ମା ବିଭା କାଳେ ପୁଅ ଜନ୍ମ।
ପୁଅ ଜନ୍ମ।
ଆରେ ପାନ ତ ପାନ କିରେ ବଙ୍ଗାଳୀ ପାନ, ଆରେ କୁନ୍ତି ବିଭା କାଳେ ଦେଖେ କର୍ଣ୍ଣ ଜନମ। କୁନ୍ତି ପଣ୍ଡୁକୁ ବିବାହ ହେଲା ବେଳକୁ କର୍ଣ୍ଣ ଜନ୍ମ ହେଇକରି ବେଦୀ ପାଖରେ ବସିଥିଲା। ହେଲା ନା ନାଇଁ କହ? 20 ଟଙ୍କାଟି ଦେ, ତାପରେ ପଛେ 20ଟି ଦେ, ତାପରେ ହେଲା ନା ନାଇଁ କହ?
20 ଟଙ୍କା ଦେବି।
ତୁ ପଚାରିଥିଲୁ ମତେ, ପାନ ତ ପାନ ବଙ୍ଗାଳୀ ପାନ, ମା ବିବାହ କାଳେ ପୁଅ ଜନ୍ମ, କୁନ୍ତି ବିବାହ ହେଲା ବେଳକୁ କର୍ଣ୍ଣ ଜନ୍ମ ହେଇଛି।
ନାଇଁ ରେ, ପଇସା ନାହିଁ, ତୋର ମନି ତ ହେଲାନି ମୋର ଏଇଟା।
ମୂର୍ଖ ପିଲା, ଯୋଉଟା କହିଲେ ତୋର ମନି ଦଉନି ରବ, ଏମିତି ପୁଅ ମନିତିଆ ପିଲାଟା କିଆ ତୁ।
ନାଇଁ ରେ, ସେଇଟା କୁପୁତ୍ର ଜନ୍ମ ହେଇଛି ନା, ମୁଁ ସୁପୁତ୍ର କହିଛି।
ଓହୋ, ବିବାହ କାଳେ ବୋଲେ ଆକୁ ସେତେବେଳେ 10 ବର୍ଷ ହେଇଗଲା ବୋଲେ ବେଦୀ ଉପରେ ବସିଥିବ ଏକା ବିବାହ।
ହଁ ହେଇଗଲା ନା, ବେଦୀ ଉପରେ ବଇଥିବ।
ମୂର୍ଖ ପିଲା, ବେଦୀ ଉପରେ କେମିତି କେବେ ପିଲା ଜନ୍ମ ହେଇଯିବ?
ହଁ, ହାତ ଗଣ୍ଡି ପଡିଥିବ, ବ୍ରାହ୍ମଣ ମନ୍ତ୍ର ଶ୍ଲୋକ ପଢୁଥିବ, ପିଲା ଜନ୍ମ ହଉଥିବ।
ଓହୋ, ମା ବିବାହ କାଳେ
ହଁ, ଅଛି ଅଛି, ମୁଁ ପଚାରିଛି ବୋଇଲେ ଉତ୍ତର ନାହିଁ। ଅଛି ଉତ୍ତର, ପୁରାଣରେ ଆଗା ଅଛି।
କଥାଟା ହେଲାନି, ମନ ପାଇଲାନି।
ନାଇଁ, ନାଇଁ,
ତାଙ୍କ ମାର ଯୋଉ କୁନ୍ତିରି କଥାଟା ମନ ପାଇଲାନି।
ନାଇଁ ନାଇଁ,
ମୂର୍ଖ ପିଲା ମତେ ନାଇଁ କଲୁ, ଏତିକି ତାଙ୍କ ମାର କଥାଟା କହିଲି, ମତେ ଆଗରୁ ଆଗ କହିଦେଇଥାନ୍ତୁ।
ହେଲା ନାଇଁ ନା,
ନାଇଁ ଏ କଥାଟା ନାଇଁ ମତେ ମୁଁ କହିନଥାନ୍ତି। ଆରେ ମୂର୍ଖ ପିଲା, ଏତିକି ଯାକ ମତେ କହିଛନ୍ତି ନୌକର ଲୋକ, ମୋ ମାର କଥା କୋଉଠି କେବେ କହୁନି, ତେଣୁକରି ମୁଁ ଫିଟେଇକିରି କହୁନି।
ନୌକର କହୁନି ଫିଟେଇ ପ୍ରତ୍ୟେକ ବେଲେ ଏବେ ଆମେ ଏତିକି କଲେ, ଏଇଠି ଏତିକି ବାପା ଭାଇ ସବୁ ଜାଣିଲେ।
ମାର ଦେଖୁଛୁ।
ତାଙ୍କେ ସେଇଟା ଯୋଉ ଦେଖାଉଛନ୍ତି, ସେଇଟା କେତେ ଦୂରକୁ ମାର ପ୍ରଚାର କରିବ ଜାଣିଛୁ ତ?
ଓହୋ,
ତୋ ମୋବାଇଲ ଅଣ୍ଡାଳିଲେ ତାହିରୁ ଭାଇଲା ସେଇଟା, ସେ ଯୋଉ ତୋ ମାର କେତେ ପ୍ରଶଂସା ନାହିଁ।
ମାତ୍ର ସେଠି ଶୁଣନ୍ତୁ ସୁଜନେ ହେ ମନ କର୍ଣ୍ଣ ଦେଇ, ଯେବେ ନହେଲା ବାୟା ତୋତେ ଏବେ ଦେଉଛି ବୁଝାଇ।
ହଁ ହଁ,
ଆରେ ପାନ ତ ପାନ କିରେ ବଙ୍ଗାଳୀ ପାନ, ମା ବିଭା କାଳେ କିରେ ପୁଅ ଜନମ।
ଠିକ।
ମହାଭାରତରେ ମନ ପାଇଲା ନାହିଁ, ରାମାୟଣ କଥା ତୋତେ ଦେବି ବୁଝାଇ। ଆରେ ମନ୍ଦ କର୍ଣ୍ଣ ବୋଲି ରେ ଦୁଇ ଋଷି ଥିଲେ, ମନ୍ଦ କର୍ଣ୍ଣ ବୋଲି ଦୁଇ ଋଷି ଥିଲେ। ଆରେ ବନସ୍ତରେ ବସି ତପସ୍ୟା କରୁଥିଲେ। ଗାଈ ଗୋଟିଏ ଋଷି ରଖିଥାନ୍ତି, ସେ ଗାଈଟାକୁ ଋଷି ଯେ ଦୁହନ୍ତି, କ୍ଷୀର ପିଇରେ ଋଷି ଦିନ କାଟନ୍ତି।
ଠିକ ଠିକ।
ଏକ ଦିନ ଗାଈଟାକୁ ଦେଲେ ଦୁହିଁ, ଚୁଲି ପରେ କ୍ଷୀର ହାଣ୍ଡି ଦେଲେ ବସାଇ।
ହଇ ହଇ।
ତପସ୍ୟାରୁ ଆସିଲେ ପିଇବି ବୋଲି, ତପସ୍ୟାରେ ବସିଗଲେ ଚାହିଁ।
ଠିକ।
ଏ ସମୟ ଏକ ସର୍ପରେ ଆସିଲା, ଏ ସମୟ ତକ୍ଷକ ସର୍ପରେ ଆସିଲା, କ୍ଷୀର ହାଣ୍ଡି ଭିତରେ ବିଷ ଛାଡ଼ିଦେଲା। ବିଷ ଛାଡ଼ିଣ ସର୍ପ ଗଲା ପଳାଇ, ଚାଳ ପରେ ବେଙ୍ଗ ବସି ଦେଖ।
ଠିକ।
ଚଣ୍ଡାଳ ବେଙ୍ଗରେ କେଡ଼େ କର୍ମ କଲା ସେ ଋଷି ଖାଇ, ଚଣ୍ଡାଳ ସର୍ପରେ କେଡ଼େ କର୍ମ କଲା ସେ ଋଷି ଖାଇବା ଖାଦ୍ୟରେ ବିଷ ଛାଡ଼ିଲା। ଋଷି ଦେବେ ତପସ୍ୟାରୁ ଆସିବେ, କ୍ଷୀର ପିଇଦେଲେ ନିଶ୍ଚୟ ମରିବେ। ସହଜେ ବେଙ୍ଗ ଜନ୍ମ ଅଟଇ ମୋର, ମୋ ଜୀବନଟା ଗଲେ ଯାଉ ଏଠାର। ଏତିକି ବୋଲି ବେଙ୍ଗ ବିଚାର କଲା, ସେ କ୍ଷୀର ହାଣ୍ଡି ଭିତରକୁ ଡେଇଁ
ପଡ଼ିଲା।
କ୍ଷୀରରେ ପଡ଼ି ବେଙ୍ଗ ଛାଡ଼ିଲା ପ୍ରାଣ। ତପସ୍ୟାରୁ ଆସିଲେ ସେ ମନ୍ଦ କର୍ଣ୍ଣ, ଦେଖିଲେ ବେଙ୍ଗ ଯେ ମରି ପଡ଼ିଛି, କ୍ରୋଧ ହୋଇଲେ ଦେଖ ଦୁଇ ଯତି।
ଠିକ। ଠିକ।
ରାଗରେ ଅଭିଶାପ ତାହାକୁ ଦେଲେ, ମନ୍ଦ ଚିନ୍ତା କରି ଯେବେ ପଡ଼ିଥିବୁ ବୋଇଲେ, ସାତ ଜନ୍ମ ପର୍ଯ୍ୟନ୍ତ ତୁ ବେଙ୍ଗ ହୋଇବୁ, ଉପକାର କରି ଯେବେ ପଡ଼ିଥିବୁ।
ଅଭିଶାପ।
ଆରେ ସୁନ୍ଦରୀ କନ୍ୟା ହୋଇରେ ବେଙ୍ଗ ହେବୁ ଜନମ, ଆମ୍ଭର ବଚନଟା ନୋହିବ ଆନ। ବାଇଆ, ବଡ ସୁନ୍ଦର କଥାଟି ମା ମାନେ ଟିକେ ଶୁଣ, ବହୁତ ବଢିଆ କଥାଟା ଟିକେ ଶୁଣ।
ଆଚ୍ଛା।
ମନ୍ଦକର୍ଣ୍ଣ ଋଷି ଦି ଭାଇ,
ଦି ଭାଇ,
ଦି ଜଣ ଯାକ ବନସ୍ତରେ ରହିକି ତପସ୍ୟା କରୁ। ଜଣଙ୍କ ନାଁ ହେଲା ମନ୍ଦ, ଆଉ ଜଣଙ୍କ ନାଁ ହଉଛି କର୍ଣ୍ଣ।
କର୍ଣ୍ଣ।
ମନ୍ଦ ଆଉ କର୍ଣ୍ଣ, ଏ ଦି ଜଣ ବନସ୍ତରେ ତପସ୍ୟା କରିବା ସମୟରେ ପାଖରେ ଗୋଟେ ଗାଈ ରଖିଥାନ୍ତି ଆଶ୍ରମ।
ଗାଈ କଣ କ୍ଷୀର ସସାଇଟି କରିବେ?
ନାହିଁ, ଆରେ ସେମାନେ ତ ଅନ୍ୟ କିଛି ଖାଦ୍ୟ ନଥିଲା, ଦୁହନ୍ତି, ଯେତିକି କ୍ଷୀର ହେଲା କେବଳ ସେ କ୍ଷୀର ପିଇକି ରହନ୍ତି, ଆଉ କିଛି ନାହିଁ।
ଓ, କ୍ଷୀର ଟିକେ ପିଇକିରି ରହିବା, ଠିକ ଠିକ।
ଆଉ କିଛି ଖାଦ୍ୟ ନାହିଁ ତାଙ୍କର। ସେମାନେ ଅନ୍ନ ଛାଡି ଦେଇଥିଲେ, ଫଳମୂଳ ତ୍ୟାଗ କରିଦେଇଥିଲେ, କେବଳ କ୍ଷୀର ଟିକେ ପିଇକିରି ଦୁଇ ଭାଇ ଯାକ ତପସ୍ୟା କରୁଥିଲେ।
ଛାଡ଼ିଦେଲେ, ମୂଳ ସବୁ ଖାଇ କ୍ଷୀର ଟିକେ ପିଇକି ରହିବା।
ଦିନେ କଣ ହେଇଛି, ଗାଈଟାକୁ ଦୁହିଁ ଦେଲେ, ଚୁଲି ଉପରେ କ୍ଷୀର ହାଣ୍ଡିଟା ବସିଥିବ, ସିଝିଥିବ, ତପସ୍ୟାରୁ ଆସିଲେ ପିଇବେ, ଧ୍ୟାନରେ ବସିବେ, ଧ୍ୟାନରୁ ଆସିବେ ପିଇବେ।
ପିଇବେ, ହଁ।
ଚୁଲି ଉପରେ କ୍ଷୀର ହାଣ୍ଡିଟା ବସିଛି, ବାହାରେ ଧ୍ୟାନ କରୁଛନ୍ତି।
ହଁ।
ଏ ସମୟରେ ତକ୍ଷକ ସର୍ପ କଣ କଲା, ଆସିକି କ୍ଷୀର ହାଣ୍ଡି ଭିତରେ ବିଷ ଛାଡ଼ିଦେଲା।
କ୍ଷୀର ହାଣ୍ଡି ଭିତରେ ରହିଯା।
ବିଷ ଛାଡ଼ିଦେଲା। କଣ
ତୁ କହି କହି ପଳେ, ମୁଁ ହଁ କରିବି, ଯୋଉଟା ମନୋନୀତ ହବ ସେଇଟା ଭିଡ଼ିକି ଧରି ପକେଇ।
କଣ ହେଲା?
ତକ୍ଷକ ସର୍ପ ଯାଇକିରି କ୍ଷୀରରେ ବିଷ ଛାଡ଼ିଦେଲା।
ବାସ୍।
ଏ ତକ୍ଷକ ସର୍ପର ସେ ମନ୍ଦ ଉଦର ଋଷିର କଣ ଶତ୍ରୁତା ଥିଲା ଯେ ତାକୁ ଛାଡ଼ିଲା?
କିନ୍ତୁ ଖୋଳି ଖୋଳି ପଚାରିଲାନି।
ଖୋଳି ଖୋଳି ପଚାରୁନି। ଏବେ ଆମେ କାଦିଲେ ମାଡ଼ଳ ହେଇଦିଆ, କାଦିଲେ ମାଡ଼ଳ ହେଇଦିଆ ବେଲେ ସିଏ ଏମିତିକି ବାଡେଇକି ପିଟିବ ମାରିବ। ହେଲେ ଆଗ ଦିନର କଣ ଶତ୍ରୁତା ଥିଲା ଯେ ଏ ମନ୍ଦ ଉଦର ଋଷିକି ମାରିବା ପାଇଁ ସେ ସର୍ପ ଗଲା
ଓ, କାହିଁକି ବିଷ ଛାଡ଼ିଲା?
କାହିଁକି ଛାଡ଼ିଲା?
ଆରେ ଶୁଣ, କାହିଁକି ବିଷ ଛାଡ଼ିଲା?
ହଁ।
ଆମେ ଯେତେ ସବୁ ଗାଈ ରଖିଛେ,
ହଁ, ଗାଈ, ମେଣ୍ଢା, ଛେଳି।
ନା ନାହିଁ,
ଅର୍ଜୁନ ମେଣ୍ଢା ରଖିଥିଲା।
ବସ ବସ। ହେଲେ ଗାଈଟାକୁ
ହଁ। ହଁ।
ଇଏ କଣ କଲେ, ଆମେ ଯୋଉ ଗାଈ ରଖୁଛେ, ଦୁହିଲା ସମୟରେ ପ୍ରଥମରେ ଗୋଟେ ଚିରଟି କଣ କରୁଛେ, ତଳେ ପକଉଛେ କ୍ଷୀର ଟୋପାଟି, ତାପରେ ଆମେ କଳସିକି
ଦୁନ୍ଦନ୍ତି।
ହେଲେ ପୃଥିବୀରେ ଯୋଉ କ୍ଷୀର ଟୋପାଟା ପଡୁଛି, ପୃଥିବୀ ଧରିଛନ୍ତି କିଏ ସେନା ବାସୁକି।
ବାସୁକି।
ବାସୁକି ସର୍ପକୁ ସେ କ୍ଷୀରଟା ମିଳୁଛି। ଆମେ ଯେତେ ସବୁ ଗାଈ ଦୁହିଲା ସମୟରେ ପ୍ରଥମ ଟୋପାଟି କୋଉଠି ପକଉଛେ? ତଳେ ପକଉଛେ, କଳସିକି ଦୁହୁଁଛେ।
ତଳେ ପକଉଛନ୍ତି। ଦୁନ୍ଦନ୍ତି।
ହେଲେ ସେ ଟୋପାଟା, କ୍ଷୀର ଟୋପାଟା ମିଳୁଛି କାହାକୁ ନା ବାସୁକି ସର୍ପ।
ବାସୁକି ମିଳୁଛି।
କିନ୍ତୁ ଏ ଯୋଉ ମନ୍ଦକର୍ଣ୍ଣ ଦି ଭାଇ ଯୋଉ ଗାଈ ଦୁହନ୍ତି, ତଳେ ନ ପକେଇ ସବୁ ଯାକ କଳସିକି ଦୁହିଁ ଦିଅନ୍ତି।
ଏ ତା ଦଣ୍ଡ।
ବାସୁକି ବିଚାର କଲେ, ସଂସାର ଯାକ ଲୋକ ପ୍ରଥମରେ ସମର୍ପଣ ଆମକୁ ଦଉଛନ୍ତି, କିନ୍ତୁ ଏ ଋଷିର ଏଡେ ବଡ ଗର୍ବ ଯେ ଟୋପାଟି ହେଲେ ଦିନ କେବେ ଆମକୁ କ୍ଷୀର ଦଉନି।
ଦଉଛନ୍ତି, ହଁ।
ଠିକ ଅଛି, ତକ୍ଷକୁ ଡାକିଲେ, କହିଲେ ଆଜି ଯାଇକି ତୁ ତାଙ୍କୁ ଦଂଶନ କରିକି ଆସ, ଦି ଭାଇକି ମାରିକିରି ଆସିବୁ।
ଠିକ ଅଛି। ଏ ତକ୍ଷ, ଧ୍ୱଂସ କରି ଆଉ ମାରିକିରି ଆଉ।
ତକ୍ଷକ ବିଚାର କଲା, ମାରିଲା ସମୟରେ ମତେ ଅଭିଶାପ ଦେଇଦେବେ।
ହଁ, ନାହାନ୍ତି।
ଦେଖିଲା ଦି ଭାଇ ଯା ନାହାନ୍ତି, କ୍ଷୀର ହାଣ୍ଡିଟା ତ ବସି କ୍ଷୀର ତ ପିଇବେ ଦି ଜଣ ଯାକ, ବିଷ ଛାଡ଼ି ଦେଇକିରି ପଳେଇଥିବି, ପିଇଦେଲା ମାତ୍ର ଦି ଜଣ ଯାକ ମରିଯିବେ।
ହଁ, ଠୁସ୍
ଏତିକି ବିଚାର କରି ସେ ବିଷ ଛାଡ଼ି ଦେଇକି ଗଲା ସମୟରେ ଦେଖିଲେ ଚାଳ ଉପରେ ଗୋଟେ ବେଙ୍ଗଟିଏ ବସିଛି।
ଛାଡ଼ି ଦେଇକି ପଳେଇଲା। ବେଙ୍ଗ ଅଛି।
ବେଙ୍ଗ ଦେଖିଦେଲା, ଚଣ୍ଡାଳ ସର୍ପ କେତେ କର୍ମ କଲା, ସାପ ଗରଳ ମିଶିଗଲା କ୍ଷୀରରେ, ଜଣା ପଡିବନି, ଋଷି ପିଇଦେବେ ଦି ଜଣ ଯାକ ମରିଯିବେ।
କେଡେ କର୍ମ କଲା ରେ ବୋପା, ହଁ
ମୁଁ ତ ବେଙ୍ଗ ଜନ୍ମ ଦିନକୁ 6 ଥର ଜନ୍ମ ହେବି, 9 ଥର ମରିବି। ମୁଁ ବେଙ୍ଗ ହେଇକି ରହିଲେ ମୋର କଣ ବା ମୁଁ ଲୋକର ଉପକାର କରିପାରିବି?
ହଁ, କିଛି ନାହିଁ, କିଛି ନାହିଁ।
ଋଷିମାନଙ୍କର ଜୀବନ ରଖିବି, କାହିଁକି ନା ଯାଉ ଋଷିଙ୍କର ଜୀବନଟା ବଞ୍ଚୁ, ପରୋପକାର ସ୍ୱର୍ଗାୟ।
ହଁ, ମୋ ଜୀବନ ଗଲେ ଯାଉ, ଋଷିଙ୍କ ଜୀବନ ବଞ୍ଚି ରହୁ, ବଞ୍ଚି ରହୁ।
ମୁଁ ବେଙ୍ଗଟି ହେଇକିରି କଣଟା କରିବି?
ଠିକ ଠିକ। କଣ କରିବି ବେଙ୍ଗ?
ଏ ଋଷିଙ୍କର ଜୀବନ ରଖିବି ବୋଲେ ବେଙ୍ଗ କଣ କଲା, ତାତଲା କ୍ଷୀର ହାଣ୍ଡି ରହିବ, କ୍ଷୀର ହାଣ୍ଡିରେ ପଡିକିରି ବେଙ୍ଗ ମରିବ।
ଏ ହେ ହେ ହେ, ରହିବ ଫୁଲିକିରି କି ତାତଲା କିରେ ବେଙ୍ଗ ପଡ଼ିଲେ ରହିବ, ତୁଳା ପିରି
ହେଲେ ଋଷି ଆସିଲା, ଋଷି ଆସିଲା, ବେଙ୍ଗଟା ମରିକିରି ପଡିଛି।
ମରିକିରି ତେଣ୍ଡ ହେଇ ପଡି।
ଯଦି ପଡି ନଥାନ୍ତା ଦି ଭାଇ ଯାକ ପିଇ ଦେଇଥାନ୍ତେ, ଦି ଜଣ ଯାକ ସାପ ଗରଳରେ ମରିଯାଇଥାନ୍ତେ।
ହଁ, ମରି ଯାଇଥାନ୍ତେ।
ବେଙ୍ଗଟା ପଡିଛି, ଦେଖିଲେ ଚଣ୍ଡାଳ କେତେ କର୍ମ କଲୁ, ଆମକୁ ଉପବାସ ରଖିଦେଲୁ।
କେତେ କର୍ମ କଲୁ।
ଠିକ ଅଛି, ଯଦି ମନ୍ଦ ଚିନ୍ତା କରି ପଡିଥିବୁ 7 ଜନ୍ମ ପର୍ଯ୍ୟନ୍ତ ବେଙ୍ଗ ହବ।
ଠିକ। ହଁ ହଁ
ଯଦି ଆମର ଉପକାର କରିକି ପଡିଥିବୁ, ତାହେଲେ ସାନ ଭାଇ ବିଚାର କଲେ, ଭାଇନା ଯଦି ଆମେ ଉପକାରରେ ପଡିଥିବୁ ଆମକୁ ଅଭିଶାପଟା ଫଳିଯିବ।
ହଁ, ୟା ଫଳ ହେଇଯିବ।
ତେଣୁ ଅଥରେ ସେ ବର ଦେଲେ ତାଙ୍କୁ, ଯଦି ଉପକାରରେ ପଡିଥିବୁ ସୁନ୍ଦରୀ କନ୍ୟାଟି ହେଇକିରି ଜନ୍ମ ହବ।
ରହିଯା ରଖୁଆ।
ହେଲେ ଋଷିଙ୍କର
ତୁ କହି କହି ପଳେଇଲା, ଆମେ ହଁ ହଁ କରି ପଳେଇବୁ। କହିଛି ଯୋଉଟା ମନିତ ହବ ଭିଡି ଧଦେଇ ବୋଲି କହିଲି ପରା। ସେ ବେଙ୍ଗ ପଡିଗଲା କ୍ଷୀରରେ। ଆଗେ ମନ୍ଦୋଦର ଋଷି ଅଭିଶାପ ଦେଲେ, ଯଦି ଖରାପ କର୍ମରେ ପଡିଥିବୁ ହେଲେ 7 ଜନ୍ମ ପର୍ଯ୍ୟନ୍ତ କୀଟ ହବ, ଯଦି ଭଲ କର୍ମରେ ପଡିଥିବୁ ହେଲେ ସୁନ୍ଦରୀ ନାରୀ ହୋଇ ଜନ୍ମ ହବ।
7 ଜନ୍ମ ପର୍ଯ୍ୟନ୍ତ ବେଙ୍ଗ ହବ, ଝିଅଟି ହେଇକିରି ଜନ୍ମ ହବ।
ଝିଅ
ହେଲେ ବେଙ୍ଗ ଝିଅ ହେଇକିରି ଜନ୍ମ
ଝିଅ ହୋଇ ଜନ୍ମ ହେଲା। ଆଙ୍କେ ତ ମନ୍ଦୋଦର ଋଷି ବାବାଜୀ ଲୋକ, ବାଜି ଲୋକ ନାହିଁ ଆଜ୍ଞା, ମନ୍ଦୋଦର ଋଷି ବାବାଜୀ ଲୋକ କି ତାକୁ ଅଭିଶାପ ଦେଲେନି, ଆରେ ଗୋଟେ ଭଲ ପୁଅ ହେଇକିରି ଜନ୍ମ ଆମର ଶିଷ୍ୟ ହେଇକିରି ସେବା ଯତ୍ନ କରୁ ବୋଲିକିରି। ଆଗେ ତ ମନ୍ଦୋଦର ଋଷି ବାଜି ଲୋକ, ବାଜି ଲୋକକୁ ସୁନ୍ଦର ମାଇ ପିଲା କଣ ଦରକାର? ବାଜି ଲୋକକୁ ସୁନ୍ଦର ମାଇ ପିଲା କଣ ଦରକାର?
ନାହିଁ।
ହଁ, ନାଇଁ, ବାବାଜୀ ଲୋକକୁ ସୁନ୍ଦର ମାଇ ପିଲା କଣ ଦରକାର କୁହ?
ଇଆଡ଼େ ଇଆଡ଼େ ଆରେ ତୋର ପ୍ରଶ୍ନ କଣ ତୋର କହୁନୁ? ଏ ଯୋଉ ପିଲାଟାକୁ, ଯୋଉ ବେଙ୍ଗଟାକୁ ତୁ ଝିଅ ହେଇଯା ବୋଲି କହିଲେ, ପୁଅ ହେଇଯା ବୋଲି କାହିଁକି କହିଲେ?
ହଁ ହଁ, ପୁଅ ହେଇଯା ବୋଲି କାହିଁ କହିଲେ, ଝିଅ କାଣ କହିଲେ?
ବାସ୍ ବାସ୍, ଶୁଣ ଶୁଣ, କାହିଁକି ତାକୁ ଝିଅ ହେଇଯା ବୋଲି କହିଲେ?
ହଁ ହଁ,
କାହିଁକି ତାକୁ ଝିଅ ହେଇଯା ବୋଲି କହିଲେ?
କହିଲେ
ଆରେ ଋଷି ଆସି ଦେଖିଲା ବେଳକୁ ବେଙ୍ଗ ମାନେ ଯେତେବେଳେ ମରିଯିବେ ଫୁଲିଯିବେ ସାଙ୍ଗେ ସାଙ୍ଗେ।
ତା
ଏ ଯୋଉ ଆସିଲା ବେଳକୁ ଋଷି ଦେଖିଲା ବେଳକୁ ଇଏ କ୍ଷୀରରେ ପଡିକି ମରିକିରି ବେଙ୍ଗଟା ଫୁଲିକିରି ଚିତି ହେଇକିରି ଭାସୁଛି।
ଆଉ ହଁ,
ଏ ଋଷି ଦେଖିଲେ ସେଇଟା ମାଇ ବେଙ୍ଗଟା।
ବେଙ୍ଗ ଫୁଲି ମରିଗଲେ ତିତି ହେଇଯାଉଛି।
ଆରେ ଯେତେବେଳେ ଫୁଲିଯିବ ବେଙ୍ଗଟା କହୁନାହାନ୍ତି ବେଙ୍ଗ ଫୁଲା ବୋଲିକିରି, ବେଙ୍ଗଟା ଫୁଲିଗଲେ ଚିତି ହେଇଯିବ, ଚିତି ହେଇକିରି ଭାସୁଛି।
ହଁ ହଁ,
ଋଷି ଦେଖିଲେ ସେଇଟା ମାଇ ବେଙ୍ଗଟା, ତେଣୁକରି ତାକୁ ଝିଅ ହେଇଯା ବୋଲି କହିଲେ।
ଓହୋ, ମାଇ ବେଙ୍ଗ।
ଯଦି ଅଣ୍ଡ୍ରା ବେଙ୍ଗ ହେଇଥାନ୍ତା ପୁଅ ହେଇଯା ବୋଲିକିରି କହିଥାନ୍ତେ।
ଓହୋ, କହିଥାନ୍ତେ।
ବେଙ୍ଗ ଥିଲା ଝିଅ, ସ୍ତ୍ରୀଲିଙ୍ଗ, ତେଣୁ ତାକୁ ଝିଅ ହେଇଯା।
ହଁ, ଝିଅ। ହଁ,
ଆରେ ବେଙ୍ଗାବତୀ ବେଙ୍ଗରୁ ଯେଣୁ କନ୍ୟା ହେଲା ଜନମ, ବେଙ୍ଗାବତୀ ବୋଲି ଦେଲେ ତାର ନାମ।
ଠିକ।
ଋଷି ଆଶ୍ରମରେ ବେଙ୍ଗାବତୀ ରହିଲା, ଆସ୍ତେ ଆସ୍ତେ ହୋଇ ତହୁ ସେ ବଢିଲା, ଅତ୍ୟନ୍ତ ସୁନ୍ଦରୀ ହୋଇଛି ଯୁବତୀ, ଅତ୍ୟନ୍ତ ସୁନ୍ଦରୀ ହୋଇଛି ଯୁବତୀ, ଆସ୍ତେ ଆସ୍ତେ ହୋଇ ବଡ଼ ସେ ହୋଇଛି।
ହଁ, ବେଙ୍ଗ ତି ତି
ଭାଇଆ ଇଏ କଣ କଲା, ଋଷି ଆଶ୍ରମ ରହିକିରି ବଡ ହେଲା, ଯୁବତୀ ସମୟ ହେଇଗଲା।
ବଡ ହେଲା, ସାନ ହେଇଥିଲା ବଡ
ହେଲେ ଋଷି ସେଇଠି କହିଲେ, ବୋଲେ ଝିଅ ବେଙ୍ଗାବତୀ, ଆଲୋ ମା ସେତେବେଳେ ଛୋଟ ହେଇଥିଲୁ, ଏବେ ତ ବଡ ହେଲୁଣି ମା, ମୋର ତ ବୟସ ମଧ୍ୟ ଗଲାଣି, ଆଉ ବନସ୍ତରେ ବୁଲିକିରି ମା ଫୁଲ ତୋଳିବାକୁ ମୋର ଆଉ ବୟସ ନାହିଁ ନା ନାହିଁ।
ଛୋଟ ହେଇଥିଲା ଗଲାଣି ନାଇଁ।
ଏଣୁକରି ତୁ ଗୋଟେ କାମ କରିବୁ, ମୁଁ ଠାକୁର ପୂଜା କରିବି, ତୁ ନୀତି ମତେ ଫୁଲ ଗଣ୍ଡେ ତୋଳିକିରି ଆଣିକି ଦବୁ ମା। ବନସ୍ତରୁ ଫୁଲ ଗଣ୍ଡେ ତୋଳିକି ଆଣିକିରି ମତେ ଦେଲେ ମୁଁ ଠାକୁର ପୂଜା କରିବି।
କରିବି।
ଆଜ୍ଞା ମନ୍ଦକର୍ଣ୍ଣ ଋଷିଙ୍କର ଆଦେଶ ନେଇ ବୁଲି ବୁଲି ବନସ୍ତେ ଫୁଲ ତୋଳଇ, ଋଷିଙ୍କର ଦେଖ ହେ ଆଦେଶ ନେଇ ବନସ୍ତେ ବୁଲି ବୁଲି ଫୁଲ ତୋଳଇ, ଏହିପରି ପ୍ରତିଦିନ ଫୁଲ ଆଣଇ, ଫୁଲ ଆଣି ଦେଖ ଋଷିଙ୍କି ଦିଅଇ। ଦିନେ ବେଙ୍ଗାବତୀ ଫୁଲ ତୋଳି ଯାଇଛି, କିଷ୍କିନ୍ଧିଆର ରାଜା ହେ ବାଳି ନୃପତି ମୃଗୟାକୁ ସେ ବନକୁ ଯାଇଥିଲା, ବେଙ୍ଗାବତୀ କନ୍ୟାକୁ ଦେଖିଣ ଦେଲା, ଆରେ କେଡ଼େ ସୁନ୍ଦରୀ ହୋଇଛି ରେ, କେଡ଼େ ସୁନ୍ଦରୀ ହୋଇଛି ରେ ନାରୀ, ମନରେ ବିଚାର। ଆରେ ଏ ବାଳି ରାଜା ଦେଖ ମନରେ ବିଚାରି, ଏତେ ସୁନ୍ଦରୀ ମୁଁ ହିଁ ଯେ ଦେଖିଛି, ଏଭଳି ସୁନ୍ଦରୀ ମୁଁ କାହିଁ ନ ଦେଖିଛି। ବେଙ୍ଗାବତୀ ରୂପେ ମୋହିତ ହୋଇଲା, ବେଙ୍ଗାବତୀ ପାଶେ ଯାଇ ପହଞ୍ଚିଲା। କାହାର ଝିଅ ଲୋ କହଲୋ ତୁହି, ବନସ୍ତେ ଏକାଲୋ ବୁଲୁଛୁ କି ପାଇଁ? ତୁ କଣ ରେ? ରେ ରେ, ତୁ ଏବେ କଣ ଏବେ? ଆରେ
ବାଳି।
ହୋ ହୋ, ମୂର୍ଖ ପିଲା, ତାକୁ ଦେଖି ତୁ ଏବେ ବାଳି ହେଇଗଲୁ। ଓ ସିଏ ବେଙ୍ଗାବତୀ,
ସିଏ ବେଙ୍ଗବତୀ, ମୁଁ ହଉଛି ବାଳି।
ତୁ ଏବେ ବାଳି ହେଇଗଲୁ।
ବାଳି।
ଆଗେ ବେଙ୍ଗାବତୀ ପାଶେ ବାଳି ଯେ ପହଞ୍ଚଇ, ବେଙ୍ଗାବତୀକୁ ଯେ ବାଳି ପଚାରଇ, କାହାର ଝିଅ କାହାର କୁମାରୀ, ପରିଚୟ ତୋର ଦିଅରେ ସୁନ୍ଦରୀ। ପଚାରିଲା, ପହଞ୍ଚିଗଲା ବୋଲା ଝିଅ
ହେ ଝିଅ ସୁନ୍ଦରୀ, ତୁମେ କିଏ?
ସୁନ୍ଦରୀ,
ତମେ କିଏ କି?
ତମେ ମତେ ଚିହ୍ନି ପାରୁନ? କିଷ୍କିନ୍ଧା ନରେଶ ବାନର ରାଜା।
ତୋର ଏଇଟା କଣ? ଏଇଟା କଣଟା ତୋର? ଏଇଟା ଏବେ କଣ ଏଇଟା?
ଦଦାଟା।
ମୂର୍ଖ ପିଲା, ଗଦା ଗଦା।
ହଁ ଦଦା। ମୁଁ ତମ ତୁଣ୍ଡ ନାଗୁଛି ସୁନ୍ଦରୀ। ବାନର ରାଜା ବୋଲୁଛ ନା ଆଉ କିସ କହୁଛ ତମେ? ହଁ, ମୁଁ ବାନର ରାଜା ବାଳି। ହେ ସୁନ୍ଦରୀ,
ନା ହଉଛି ମନ୍ଦୋଦର ଋଷି।
ମନ୍ଦୋଦର ଋଷି।
ଝିଅ ମୁଁ ହଉଛି ବେଙ୍ଗବତୀ।
କୁଆଡେ ଆଇଛ? ବେଙ୍ଗ କିଲୋ? ହଁ ହଁ, ବେଙ୍ଗ। ହେଲେ ତମେ ବନସ୍ତରେ କାହିଁକି ବୁଲୁଛ?
ମହାପୁରୁଷ ସେବା ପାଇଁ ଫୁଲ ନେବାକୁ ଆସିଛି।
ମହାପ୍ରଭୁ ପାଇଁ ସେବା କରିବାକୁ ଆଉଛ ବଣକୁ? ଆମ ମହାପ୍ରଭୁ ସେବା କରିବନି ଆଇଛ? ବେଙ୍ଗ, ଏ ବନସ୍ତରେ ବୁଲୁଛ। ମୁଁ ହେଲେ କେତେ ଦିନ ଏ ଗଛକୁ ସେ ଗଛକୁ ଏ ଡାଳୁକୁ ସେ ଡାଳୁକୁ ହେଇ ତୁମକୁ ମୁଟୁ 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 କରି ଅନଉଛି। ମାଙ୍କଡ କଣ ମୁଟୁ ମୁଟୁ ଠେଲା ଠେଲା ଆଖି ମାଙ୍କଡ ଅନଉଛି। ହେ ସୁନ୍ଦରୀ, ମୁଁ କେତେ ଦିନ ହେଲା ଦେଖିଲିଣି ତୁମକୁ, ଦେଖି ମୁଁ ଭଲ ପାଉଛି। ହେ ସୁନ୍ଦରୀ, ଆସ ଆମେ ଯିବା ସେ ବଣାଡେ ଟିକେ ହନିମୁନ କରି ଆଇବା, ଆସ।
ଆଲୋ କିଷ୍କିନ୍ଧିଆର ରାଜା ମୁଁ ବାଳି ନୃପତି, ମୋ ସମାନେ ସଂସାରେ ନାହିଁ କେ କ୍ଷତ୍ରି,
ବାଳି ମୋର ଭଳିଆ କ୍ଷତି ନାହିଁ
ଏ ସଂସାରରେ ମୋରି ଭଳି କ୍ଷତ୍ରି ନାହିଁ।
ନା।
ଆଲୋ ବିବାହ କରିବି ତୋତେ କରିବି ରାଣୀ, ରାଜି ଅଛୁ କି ନାହିଁ ରେ କହ ମିତଣୀ।
ଓ ରାଣୀ କରିବି ତତେ, ମୋ ସହିତ ଯିବୁ ନା ନାହିଁ? ତୁ
ଆଜ୍ଞା ବାଳି କଥାରେ ବେଙ୍ଗାବତୀ ସମ୍ମତି କଲା, ଦୁହିଁଙ୍କ ଭିତରେ ପ୍ରେମ ଭାବ ବଢିଲା।
ଚାଲେ ବୁଲିକିରି ଆଇବା।
ପ୍ରତିଦିନ ଯେ ଦୁଇ ଜଣ ଆସନ୍ତି, ବନସ୍ତରେ ବୁଲି କ୍ରୀଡ଼ା କରନ୍ତି, ବନସ୍ତରେ ଦେଖ ହେ ଫୁଲ ତୋଳନ୍ତି, ସ୍ୱାଦିଷ୍ଟ ଫଳ ମୂଳ ଖାଇ ବୁଲନ୍ତି। ପ୍ରତ୍ୟେକ ଦିନ ରହସ୍ୟ କ୍ରୀଡ଼ା କରି ଏହିପରି ଯାଆନ୍ତି ଦେଖ ଦୁହେଁ କରି। ଆରେ ଆରେ ମୂର୍ଖ ପିଲା, ଏଇଟା କଣ ରେ ତୋର? ଏଇଟା କଣ ଖଟ ପଲଙ୍କ ପଡିଛି କିରେ ବଇଠି? ଯୋଉଠି ସେଠି ଆରମ୍ଭ କରିଦଉଛୁ ମୂର୍ଖ ପିଲା।
ଆମେ ମୁଁ ବାଳି, ସେ ବେଙ୍ଗା ପାରେ, ଆମେ ଏଇଟା ହନିମୁନ କରୁଛୁ।
ମୂର୍ଖ ପିଲା, ଏଇଟା କଣ ବଣ ପାହାଡ ପଡିଛି କିରେ? ଏହିପରି ପ୍ରତ୍ୟେକ ଦିନ ଦେଖା ଚାହାଁ ହେଲେ ଦୁହିଁଙ୍କ ଭିତରେ ପ୍ରେମ ଭାବ ବଢାଇଲେ, ଦୁହିଁଙ୍କ ଭିତରେ ବଢିଲା ଭାବ ପିରତି। ବାଳି ବିରକେ ବେଙ୍ଗାବତୀ ହେଲା ଗର୍ଭବତୀ। ଦେଖୁ ଦେଖୁ 8 ମାସ ବିତିଗଲା, ଗର୍ଭଭାର ଦେଖ ତାହାର ବଢିଲା। ମନ୍ଦକର୍ଣ୍ଣ ଋଷି ଏ କଥା ଜାଣିଲେ, ବେଙ୍ଗାବତୀକୁ ଯେ ଡାକି ପଚାରିଲେ। ମନ୍ଦକର୍ଣ୍ଣ ଯେତେବେଳେ କି ତା ଦ୍ୱାରା ଗର୍ଭ ପାପ ଗର୍ଭ ରହିବ କି କେବେ ଆଜ୍ଞା? ବଢିଲା ଗର୍ଭବାସ, 8 ମାସ ହେଇଗଲା, ଗର୍ଭ ଉଚ୍ଚ ଦେଖାଗଲା। ମନ୍ଦକର୍ଣ୍ଣ ଋଷି ଜାଣିଦେଲେ, ବୋଲେ ଝିଅ ବେଙ୍ଗାବତୀ, କଣ ତୋ ରୂପ କାହିଁକି ବିରୂପ ଦେଖାଯାଉଛି ମତେ କହିଲୁ? ସତ କଥା କହ, ମୁଁ ତୋର ବାପା।
ମୋ ନାଁ କଣ ଲୋ?
ଏ ପାପ ଗର୍ଭ ତୋର କେମିତି ହେଇଛି କହ? ଏ ତୋର ଗର୍ଭ କାହିଁକି ଉଚ୍ଚ ଦେଖାଯାଉଛି? ଆଗେ ନଥିଲା, ଏବେ ଦେଖୁଛି।
ମୋନାକ ମୋନାକ।
ତୋର ଏ ପାପ ଗର୍ଭ କୋଉ ଦ୍ୱାରା, କାହା ଦ୍ୱାରା ହେଇଛି କହ? ତତେ ତ ବିବାହ ଦେଇନି, ଶାଶୁ ଘର ଯାଇନୁ, କାହା ଦ୍ୱାରା ଏ ପାପ ଗର୍ଭ ହେଇଛି କହ?
ଏସବୁ ସେ ବାଳି ରାଜା କରିଛି ବାପା।
କିଷ୍କିନ୍ଧିଆ ରାଜା ବାଳି। ଆଲୋ ଅବଧ ଜୀବ ଯୋଗ୍ୟ ମାନବ ବଦ୍ଧ ନୋହି, ବାନର ଜାତି କି ବିଶ୍ୱାସ ନ କରିଲୁ କି ପାଇଁ? ଆଲୋ ଗଛରେ ଡେଇଁବା ଅଟଇ ବାନର, ଆଲୋ କିପରି ବିଶ୍ୱାସ କରିଲୁ ଆବର? କହିଲୁ ସେ ଗୋଟେ ବାନର ମାଙ୍କଡ ଜାତି, ଚପଳମତି ମାଙ୍କଡ, ଆଜି ହଁ କରିଦବ, କାଲି କଣ କରିବ ନାହିଁ କରିବ ଠିକ ନାହିଁ। ଚପଳମତି ମାଙ୍କଡ ମାନବ ବଦ୍ଧ ନୋହି, ତୁ ତାକୁ ହଁ କରିଛୁ, ସେ ତତେ ବିବାହ କରିବ? ରାଜି ହେଇଛି? ଠିକ ଅଛି, ମୁଁ ଏବେ ଯାଉଛି ପଚାରିବି ବାଳି। ଆଜ୍ଞା ମନ୍ଦକର୍ଣ୍ଣ ଋଷି ବାଳି ପାଶକୁ ଗଲେ, ବାଳି ରାଜାକୁ ଯାଇ ପଚାରିଲେ, ହେ ବାଳି ରାଜା, ମୁଁ ଆସିଛି ମନ୍ଦକର୍ଣ୍ଣ ଋଷି।
କିଏ ତୁମେ?
ମନ୍ଦକର୍ଣ୍ଣ।
କିଏ ତୁମେ ଜଟିଆ?
ମୁଁ ମନ୍ଦକର୍ଣ୍ଣ ଋଷି।
ପ୍ରଣାମ ହଉଛି।
ତମେ ମୋ ଝିଅ ବେଙ୍ଗାବତୀ କି ତମେ ଭଲ ପାଇଛ?
ହଁ, ଭଲ ପାଉଛି।
ଭଲ ପାଇଛ?
ନାଇନ ମାରୁଛି।
କହିଲ ଲାଇନ ପଡିବ। ହଁ ହେଲା, ଭଲ ପାଇଛ ତାକୁ?
ହଁ।
ତମ ଯୋଗୁ ମୋ ଝିଅ ଗର୍ଭବାସ।
ଗର୍ଭବାସ।
8 ମାସ ଗର୍ଭ।
ହଁ, ଗର୍ଭ ହେଲା।
8 ମାସ ବର୍ତ୍ତମାନ ସେ ଗର୍ଭବାସ। ଆରେ ମୂର୍ଖ ପିଲା, ସତେ କଣ ହେଇଛି କି ଦେଖୁଛୁ?
କାଇଁ ଜଣା ପଡୁନି କିଛି।
ଏବେ କଣ ସତେ ହେଇଛି କି ରେ ମୂର୍ଖ?
ଦେଖୁନା, ସତ ମିଛ କରିଦବ, ମୋ ନାଁଟା କଣ୍ଡମ କରିଦବ। ହଁ
ଯଦି ବିବାହ ନ କରିବୁ ତାହେଲେ ସେ ଆତ୍ମହତ୍ୟା କରିବ।
କିଏ?
ତୁ ବିବାହ କରିବୁ।
ହଁ।
ନହେଲେ ସେ ଆତ୍ମହତ୍ୟା କରିବ।
ନାଇଁ, ଆତ୍ମହତ୍ୟା କରିବ।
ବିବାହ କରିବୁ ତ?
ହଁ।
କାଲିକି।
କାଲି।
ଆଉ ସମୟ ନାହିଁ, ଭଲ ଶୁଭ ଲଗ୍ନ ନାହିଁ।
ନାଇଁ।
ମୁଁ କାଲିକି ବେଦୀ ସଜେଇଛି, କାଲିକି ଆସି ବିବାହ।
କାଲିକି ମୁଁ ଆଇବି, ଯାଉଛି ମନ୍ଦ ଉଦର ଋଷି, ମୁଁ ଯାଉଛି। ମୁଁ ଯିବା ପୂର୍ବରୁ ତମକୁ ଗୋଟେ କଥା କହି ଯାଉଛି। ଆମର ବ୍ୟାଣ୍ଡ ପାର୍ଟି 40 ଲୋକ ଆଇବେ, ଆଉ ପରଜାତି 35 ଲୋକ ଆଇବେ। ଆମର ଏଇ 60-70 ଲୋକ ପାଇଁ ରାନ୍ଧାବାଢା କରିଦେଇଥିବା, ନ କହିଥିଲେ ଭୋକରେ ଯୋଉ କିଏ।
ଡିଜେ ଆଣିବା, ଡିଜେ।
ଠିକ ଅଛି, ଠିକ ଅଛି। କଣ୍ଟ ଦେଇ ନହେ ବାଳି ରାଜା ଗଲା।
ବୁଝିଲ?
ତାପର ଦିନ ଦେଖ ରାତି ପାହିଲା।
ହାୟ।
ଏଣେ ମଙ୍ଗୁଳା କନ୍ୟା ହୋଇଛି ବେଙ୍ଗାବତୀ, ମଙ୍ଗୁଳା କନ୍ୟା ହୋଇଛି ବେଙ୍ଗାବତୀ, ଗାଧୋଇବାକୁ ହେ ଯାଇଛି ଯୁବତୀ, ବେଦୀ ସଜାଇ ଯେ ମନ୍ଦକର୍ଣ୍ଣ ଋଷି ବିବାହ ଦେବାକୁ ସେ ତ ଜଗିଛନ୍ତି। ଅତ୍ୟନ୍ତ ସୁନ୍ଦରୀ ଅଟଇ ଯୁବତୀ, ଗାଧୋଇବାକୁ ସ୍ନାନ କରିବାକୁ ସେ ଯାଇଛି। ଏ ସମୟ ଲଙ୍କାର ରାଜା ହେ ରାବଣ ପୁଷ୍ପକ ଯାନେ ଯାଉଥିଲା ଡିଆଣ, ନଜର ପଡ଼ିଲା ବେଙ୍ଗାବତୀ ଉପରେ, ରହି ରାବଣ ଦେଖିଲା ଖଣ୍ଡେ ଦୂରେ, ଅତ୍ୟନ୍ତ ସୁନ୍ଦରୀ ହୋଇଛି ଯୁବତୀ, ୟା ସମାନ ରୂପରେ କେହି ନାହାନ୍ତି, ସହଜେ ପର ନାରୀ ଚୋର ଅଟଇ ସେହି, ପୁଷ୍ପକ ଯାନଟାକୁ ଦେଲା ଓହ୍ଲାଇ, ବେଙ୍ଗାବତୀ ପାଶେ ଯାଇ ପହଞ୍ଚିଲା। ବେଙ୍ଗାବତୀକୁ ରାବଣ ପଚାରିଲା, ଆଲୋ କାହାର ଝିଅ ତୁହି ଅଟୁଲ କୁମାରୀ, ବନତେ ଏକାଲ ବୁଲୁଛୁ କିପରି? ଆଲୋ ଲଙ୍କାର ରାଜା ମୂଲ ଅଟଇ ରାବଣ, ରାଣୀ କରିବି ରଖିବି ତୋତେ ଲୋ ଲଙ୍କା ଭୁବନ, ଏ ସୁନ୍ଦର ରୂପକୁ କାହିଁକି ନଷ୍ଟ କରୁଛୁ ତୁହି, ସୁବର୍ଣ୍ଣପୁର ଲଙ୍କା ଭୋଗ କରିବୁ ଯାଇ। ତାପର ଦିନ କଣ ହେଇଛି, ବାଳି ଆସିନି ବିବାହ ଆହୁରି। ଇଏ ସକାଳ ରାତି ପାଇଲା, ଇଆଡେ ଋଷି ବେଦୀ ସଜାରେ ଲାଗିଛନ୍ତି, ଇଏ ମଙ୍ଗୁଳା କନ୍ୟା ହେଇକିରି ଗାଧେଇବାକୁ ଯାଇଛି। କିଏ? ବେଙ୍ଗାବତୀ। ଏ ସମୟରେ ରାବଣ ଯାଉଥିଲା ପୁଷ୍ପକ ଯାନରେ, ସହଜେ ତ ପର ନାରୀ ଚୋର ବୁଦ୍ଧି ଅଛି ତା ପାଖରେ, ଯେମିତି ସୁନ୍ଦରୀ ଝିଅକୁ ଦେଖିଦେଲା ସାଙ୍ଗେ ସାଙ୍ଗେ ରଥଟା ଓହ୍ଲେଇ ଦେଲା, ପହଞ୍ଚିଗଲା ଯାଇକିରି ବୋଲା, କିଏ ତୁ କହ, ବଣରେ କଣ ପାଇଁ ଏଡ଼େ ବଡ଼ ସୁନ୍ଦର ରୂପ ନେଇକିରି ବୁଲୁଛୁ ଏକୁଟିଆରେ? ମୋର ସୁବର୍ଣ୍ଣପୁର ଲଙ୍କା ରାବଣ, ତୋତେ ଖଟ ପଲଙ୍କରେ ଶୁଆଇବି, ଦାସୀ ପରିବାର ତୋ ପାଦରେ ଖଟିବେ, ତୋରି ଭଳି ସୁନ୍ଦରୀ କି ତୁ ଏ ବଣରେ କାହିଁକି ବୁଲୁଛୁ? ବେଙ୍ଗାବତୀ କହଇ ଶୁଣରେ ରାବଣ, ମୋହର ସ୍ୱାମୀ ଅଟେରେ ବାଳି ରାଜନ, କିଷ୍କିନ୍ଧିଆର ବାଳି ଅଟଇ ମୋହର ସ୍ୱାମୀ, ବିବାହ ହେବା ପାଇଁ କଥା ଦେଇଛନ୍ତି ସେ ପୁଣି, ଆରେ ଅଳ୍ପ ସମୟରେ ବର ବେଶରେ ଆସିବେ, ବିବାହ ହୋଇ ମତେ ତାଙ୍କ ଘରକୁ ନେବେ। କାଲି କଣ୍ଟ ଦେଇ ଯାଇଛନ୍ତି, ଆଉ ଅଳ୍ପ ସମୟ ପରେ ସେ ଆସୁଥିବେ, ଏବେ ମତେ ବିବାହ ହେଇକିରି ଘରକୁ ନେବେ। ଏଣୁ କରି ତତେ ବିବାହ କରିବି ନାହିଁ, ଅତି ଶୀଘ୍ର ମୋ ସମ୍ମୁଖରୁ ଯାଅ ପଳାଇ। ବେଙ୍ଗାବତୀ କହିଲା, ମୋ ସମ୍ମୁଖରୁ ତୁ ମୋର ସ୍ୱାମୀ ହଉଛି ବାଳି, ତାକୁ ବିବାହ ତତେ ବିବାହ କରିପାରିବି ନାହିଁ। ଯେତେବେଳେ ରାବଣ ଏହି କଥା ଶୁଣିଲା, ମନ ଭିତରେ ରାବଣ ବିଚାର କଲା, ସହଜେ ଅସୁର ମାୟା ରାବଣ ଜାଣଇ। ଖଣ୍ଡେ ଦୂରକୁ ରାବଣ ଗଲା ପଳାଇ, ସେଠୁ ଖଣ୍ଡେ ଦୂରକୁ ପଳେଇଲା। ତ ବାଳି ଆସିନି, ନିଜ ରୂପଟାକୁ ରାବଣ ଛାଡ଼ିଦେଲା, ବାଳି ରୂପଟା ଦେଖ ରାବଣ ହୋଇଲା। ଖଣ୍ଡେ ଦୂରକୁ ପଳେଇଲା, ଶୁଣିଦେଲା ଯେତେବେଳେ ବାଳି ଆସିକିରି ବିବାହ ହବ, ବାଳି କଣ ଆସିବ? ବାଳି ଆସିବା ପୂର୍ବରୁ ଇଏ ବୋଧେ ବାଳି ରୂପ ଧରି ପଳେଇ ଆସିଲା। କିଏ? ରାବଣ ଏଠି ବାଳି ରୂପ ହେଇଗଲା ବୋଲି ଅସୁର ମାୟା ନା, ସେମାନେ ଚାହିଁଲେ ଯେତେବେଳେ ଯୋଉ ରୂପ ସେମାନେ ଧରି ପାରୁଥିଲେ। ଇଏ କଣ କଲା? ସେ ବାଳି ରୂପ ଧରିଦେଲା। ଏଣେ ବାଳି ରୂପ ଧରି ହେ ଆସିଲା ରାବଣ, ପହଞ୍ଚି ଗଲା ଆସି ଋଷି ଆଶ୍ରମ। ମାୟା ବୋଲି ଋଷି ଜାଣି ନ ପାରିଲେ, ବାଳି ବୋଲି ମନରେ ବିଚାର କଲେ। ବେଙ୍ଗାବତୀ କନ୍ୟାକୁ ଆଣିଣ ତହିଁ, ରାବଣ ସହିତ ଋଷି ଦେଲେ ବିବାହ କରାଇ। କନ୍ୟାକୁ ଦେଖ ହେ ସମର୍ପଣ କଲେ, କନ୍ୟା ଘେନି ରାବଣ ସେଠାରୁ ଚଳିଲା ଭଲେ। ହେଲେ ଋଷି ତ ଜାଣିନାହାନ୍ତି, ଇଏ କଣ ଜାଣିଛନ୍ତି? ବାଳି ବେଶରେ ତ ଆସିଥିଲା, ବାଳି ତ ଆସିବ ବୋଲି କହିଥିଲା, ଆସିଲା ଗଲା, ବିବାହ ହେଲା ବୋଲି ତାକୁ ବିବାହ ଦେଇଦେଲେ। ରାବଣ କଣ ଗଲା ବାଳି ବେଶରେ ଆସିକି ତାକୁ ବିବାହ ଧରିକିରି ଚାଲିଗଲା। ଇଆଡ଼େ ପ୍ରକୃତ ବାଳି କଣ କଲା? ଇଆଡ଼େ ବର ବେଶ ସାଜିକିରି ଆସିକିରି ପହଞ୍ଚିଲା, ବ୍ୟାଣ୍ଡ ପାର୍ଟି ବଜେଇକିରି ସେମାନେ ଇଏ ପହଞ୍ଚିଲା ଆସିକି।
ରେ ବ୍ୟାଣ୍ଡ ପାର୍ଟି ଲେ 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 ଆୟୋ ଆୟୋ ଲେ ଲେ।
ତମେ କିଏ?
ଏ ବ୍ୟାଣ୍ଡ ପାର୍ଟି ରହିଯ ରେ, ପଣା ପାଣି ପିଇ ରହିବ।
କିଏ ମାୟାବୀ ତମେ?
କଣ ମାୟାବୀ? କଣ ଚିହ୍ନି ପାରୁନ?
ମୁଁ ହଉଛି ମନ୍ଦକର୍ଣ୍ଣ ଋଷି, ମୁଁ ଜାଣିଛି।
ଦଣ୍ଡବତ ଅସୁର।
ଦଣ୍ଡବତ ନାଇଁ, ତମେ କିଏ ମାୟାବୀ କୁହ?
ମୁଁ କିଏ ଜାଣିପାରୁନ? ମୁଁ ହଉଛି ବାଳି, କିଷ୍କିନ୍ଧା ନରେଶ୍ୱର ବାନର ରାଜା ବାଳି।
ତମେ ବାଳି ନୁହଁ, ଯିଏ କି ମୋ ଝିଅକୁ ଯୋଉ ବାଳି ବିବାହ ହେଇକିରି ବର୍ତ୍ତମାନ ଏବେ ଧରିକିରି ଗଲେ, ତାକୁ ବିବାହ ଦେଲି ପରା ଏବେ।
କଣ ହେଲା?
ଆଉ ଥରେ ତମେ ବାଳି, କେତେଟା ବାଳି ଅଛ ମୋ ଝିଅକୁ ବିବାହ ହବ? ମୋର ତ ଗୋଟେ ଝିଅ। ଆଉ ଜଣେ କହିବ ଆଉ ଥରେ ମୁଁ ବାଳି, ଏମିତି କେତେ ବାଳି ତମେ ଆସିଛ?
କେଡେ କର୍ମ କଲୁ ରେ ଜଟିଆ, ମୋ ମାଇପୁଟାକୁ ତୁ କାହାକୁ ଦେଇ ଦେଇଛୁ ରେ? ହଇରେ, ମୁଁ ତାକୁ ବନସ୍ତରେ ବୁଲି ବୁଲି ତାକୁ ଲଭ କରି ରଖିଥିଲି, ମୋ ମାଇପୁଟାକୁ କାହାକୁ ଦେଇ ଦେଇଛ? ଭୁଲ କରିଛ ହେ ଋଷିବର। ମୁଁ ହଉଛି ବାଳି, ମୁଁ ହଉଛି ପ୍ରକୃତ ବାଳି।
ପ୍ରକୃତ ବାଳି ତମେ।
କିଏ ନେଇଯାଇଛି ମୋ ମାଇକିନାକୁ?
ଏଣେ ଦେଖ ରାବଣ ହେ ବେଙ୍ଗାବତୀ କି ନେବାର ବେଳେ ପୁଷ୍ପକ ଯାନରେ ବସାଇଲା ସେ କାଳେ ପ୍ରକୃତ ରୂପକୁ ବେଙ୍ଗାବତୀ ଦେଖିଣ ଉଚ୍ଚରେ ଡାକ ଦେଇ କରିଲା କ୍ରନ୍ଦନ। ଗଲା ପରେ ସେଠି ଦେଖିଦେଲା ନିଜ ରୂପଟା। ରାବଣ ଯେତେବେଳେ ନିଜ ରୂପଟା ଧରିଦେଲା ବାଳି, ସେଠି ବେଙ୍ଗାବତୀ ଚିହ୍ନିଦେଲା, ବୋଲେ ଆରେ ରକ୍ଷା କର, ରକ୍ଷା କର ହେ ବାଳି ବୀର, ଚୋରାଇ ନେଉଛି ମତେ ରାବଣେଶ୍ୱର।
ରକ୍ଷା କର, ମତେ ନେଇଯାଉଛି, ରକ୍ଷା କର ସ୍ୱାମୀ।
ଆଉ
ରକ୍ଷା କର, ରକ୍ଷା କର ହେ ବାଳି ବୀର, ଚୋରାଇ ନେଉଛି ମତେ ରାବଣେଶ୍ୱର। ଏଣେ ବେଙ୍ଗାବତୀ ଡାକ ବାଳି କର୍ଣ୍ଣେ ପଡ଼ିଲା, ହୁଙ୍କାର କରି ହେ ବାଳି ବୀର ଉଠିଲା। ଆରେ ପର ନାରୀ ଚୋରରେ ରାବଣ, ଚୋରାଇ ନେଉଛୁ ମୋହରରେ ନାରୀ ରତନ। ରାବଣ ପାଖେ ବାଳି ପ୍ରବେଶିଲା ଯାଇ, ଆରେ ମୋର ନାରୀ ବେଙ୍ଗାବତୀ କି ନେଉଛୁ ଚୋରାଇ, ଏକା ଚାପଡ଼ାରେ 10 ମୁଣ୍ଡ ତୋର ଦେବି ଛିଡ଼ାଇ।
ଆରେ ହାତ ତାର ଧରତୁ ପାପିଷ୍ଠ ରାବଣ, ତୋତେ ରକ୍ଷା ନାହିଁ ଆଜି।
ବାଳି ବେଲା ହଇରେ ରାବଣ,
କାହିଁକି?
ମୋ ନାରୀ ବେଙ୍ଗାବତୀ କି ଚୋରେଇ କରି ନଉଛୁ, ହେଲେ କା ଭଉଣୀ କି କେତେ ଲୋକଙ୍କୁ ହରଣ କଲୁ, ଶେଷକୁ
ଆରେ ମୋ ମାଇ ତୁ ଚୋରେଇ ନଉଛୁ। ହଇରେ ପର ନାରୀ ତୋର ଅଇଁଠା ଖିଆ ପିଲା ଶଳା।
ଶେଷକୁ ମୋ ଘରେ ପଶିକିରି
ହଇରେ ମୁଁ ଆକୁ ବନସ୍ତରେ ବୁଲି ବୁଲି 6 ମାସ ଗର୍ଭବାସ କରିଛି।
8 ମାସ
ମୋ ମାଇକିନାଟାକୁ ତୁ ଆଗା ନଉଛୁ, ତୋତେ ଆଉ କୋଉଠି ମିଳିଲାନି କି ରେ?
କଲୁ ମୂର୍ଖ ପିଲା, ମୋ ଘରେ ଶେଷକୁ
ମୋର ତା ଗର୍ଭରୁ ତୁ ଆଉ ଜନ୍ମ ହବାର ରେ
ପିଲା
ଚଣ୍ଡାଳ ପିଲା
ଶେଷକୁ
ଏ ମୋ ସ୍ତ୍ରୀ, ମୁଁ ବିବାହ ହେଇଛି, ମୁଁ ବିବାହ ହୋଇକି ନେଇଛି।
ବିବାହିତ। ଆରେ ପର ନାରୀ ତୋର ଅଇଁଠା ଖିଆ ପିଲା, ଆରେ ମୁଁ 6 ମାସ ଗର୍ଭବାସ କରୁଛି, ଆକୁ ତୁ ପିନ୍ଧି ବିବାହୁଛୁ ରେ?
ତୁ ଯା ଭାରି, ମୋ ସ୍ତ୍ରୀ ଚଳିବ।
ଚଳିବ ହବ।
ଏ ଛାଡେ ତା ହାତ, ଛାଡେ ହାତ ଛାଡେ।
ମୋ ସ୍ତ୍ରୀକୁ ବିବାହ ହେଇଛି।
ତୋ ସ୍ତ୍ରୀ ବେଙ୍ଗାବତୀ ହଉଛି।
ଏଣେ ଗୋଟିଏ ଧରିଲା ରାବଣ, ଗୋଟିଏ ଇଏ କହିଲା ମୋର, ସିଏ କହିଲା ମୋର, ଦୁଇ ପଟୁ ଧରି ଝିକି ଦେଲେ ଦୁଇ ବୀର। ଇଏ କହିଲା ମୋର, ସିଏ କହିଲା ମୋର, ଦୁଇ ପଟୁ ଧରି ଝିକି ଦେଲେ ଦୁଇ ବୀର।
କନ୍ୟା ଚିରି ହୋଇଗଲା, ଗର୍ଭ ଚିରି ହୋଇ ପୁତ୍ର ଜନମ ହେଲା। ଆଜ୍ଞା, ଅଙ୍ଗ ଚିରି ହୋଇ ପୁତ୍ର ହେଲା ଜନମ, ଅଙ୍ଗଦ ବୋଲି ହେ ପିଲାଟାର ନାମ। ବୋଲେ ଇଏ ଯୋଉ ମଝିରେ ଥିଲା କିଏ? ବେଙ୍ଗାବତୀ। ରାବଣ ଗୋଟେ ପଟ ଧରିଲା, ଏଇଟା ମୋର, ସିଏ ବୋଲା ଏଇଟା ମୋର। ଇଏ ଗୋଟେ ପଟ ଝିକିଲା, ସିଏ ଗୋଟେ ପଟ ଝିକିଲା, ଦି ଜଣ ଯେତେବେଳେ ସମାନରେ ଝିକିଦେଲେ, ଇଏ ବୋଲେ ମଝିରେ ଫଡା ହେଇଗଲା। ଇଏ ବେଙ୍ଗାବତୀ ରହିବ କି? ଦି ଜଣ ଯାକ ବଳବାନ, ଇଏ ବୋଲା ମୋର, ସିଏ ବୋଲା ମୋର, ଇଏ ବୋଲା ଛାଡେ, ସିଏ ବୋଲା ଛାଡେ, କିଏ କାହାକୁ ଛାଡିବାକୁ ନାହିଁ। ହେଲେ ଯେମିତି ବେଙ୍ଗାବତୀକି ଧରିକିରି ଇଏ ଯିଆଡୁ ଝିକିଦେଲେ, ସିଏ ସମାନ ମଝିରୁ ବୋଲେ ଫଡା ହେଇଗଲା। ସହଜ 8 ମାସ ଗର୍ଭବାସ ଥିଲା, ଅଙ୍ଗଚିରି ହେଇକିରି ପୁଅଟେ ଜନ୍ମ ହେଲା। ତେଣୁ ତା ନାଁ ହେଲା
ଅଙ୍ଗଦ।
ଅଙ୍ଗଚିରି ହୋଇ ପୁତ୍ର ହେଲା ଜନମ, ଅଙ୍ଗଦ ବୋଲି ହେଲା ସେ ପିଲାର ନାମ। ରାବଣ ବାଳି ଦେଖ ବିଚାର କଲେ, ଆରେ ତୋର ଯୋଗୁ ମୋର ସ୍ତ୍ରୀରେ ମଲା ବୋଲିଲେ।
ତୋ ଯୋଗୁ ଆଜ୍ଞା ମୋ ପିଟା ମରିଗଲା। ଆରେ ମୁଁ ଭିଡ଼ିକି ଧରିଥିଲି, ତୁ ଛାଡ଼ିଦେବା କଥା। ତୁ ଗୋଟେ ଆଡେ ଧରିଲୁ, ମୁଁ ଭିଡ଼ି ଧରିଥିଲି, ତୁ ଝିକି ଦେଲୁ।
ତୁ କାହିଁକି ଆସିଲୁ?
ମୋ ବେଙ୍ଗାବତୀ ମରିଗଲା, କେମିତି
ରାବଣ କହିଲା, ତୋ ଯୋଗୁ ମୋ ସ୍ତ୍ରୀ ମଲା।
ତୋ ଯୋଗୁ ମୋ ସ୍ତ୍ରୀ ମଲା, ମୁଁ ନଉଥିଲି, ତୁ ଅଟକେଇ ରଖିଲୁ।
ମୁଁ ଧରିଥିଲି, ତୁ ଅଡାଡିଆ ଝିକି ଦେଲୁ, ଦି ଫେଡ଼ା ହେଇଗଲା ସିଆରି।
ତୁ ଝିକିଲୁ, ମୁଁ ଝିକିଲି।
ଏ ମୋ ବେଙ୍ଗାଲ କେମିତି ଉଠିବ ଇଏ? କେମିତି ଉଠିବ?
ହେଲେ ଦି ଜଣ ଯାକ ଯୁଦ୍ଧ କରିବାକୁ ଯେତେବେଳେ ବାହାରିଲେ, ଇଏ ବୋଲା ତୋ ଯୋଗୁ, ଇଏ ବୋଲା ତୋ ଯୋଗୁ, ରାବଣ ବାଳି ଯୁଦ୍ଧ କରିବାକୁ ବାହାରିଲେ। ବ୍ରହ୍ମା ଆସିକି ପହଞ୍ଚିଗଲା, ରୁହ ରୁହ ରୁହ।
ନାଇଁ, ତୋ ଯୋଗୁ ହେଇଥିଲା।
ତୋ ଯୋଗୁ ହେଇଥିଲା।
ତୋ ଯୋଗୁ ହେଇଥିଲା।
ତୋ ଯୋଗୁ ହେଇଥିଲା।
କଲେ ଜୀବନ୍ୟାସ ମନ୍ତ୍ର ଜଳ ସିଞ୍ଚି ଦେଲେ, ପୁନରପି ତାହାକୁ ଦେଲେ ଜୀବଦାନ, ପୁଣି ବେଙ୍ଗାବତୀ ଯେ ପାଇଲା ଜନ୍ମ। ବ୍ରହ୍ମ ଦେବତା ମନେ ବିଚାର କଲେ, କନ୍ୟା ଗୋଟିଏ ଅଛି ମୋ ପାଖରେ, ଦୁଇ ଜଣ ବର୍ତ୍ତମାନ ଯେ ରହିଲେ, କାହାକୁ କନ୍ୟା ଦେବୀ ବୋଲି ବିଚାର କଲେ। ଟିକେ ରହିବ। ବ୍ରହ୍ମା କଣ କଲେ? ଆଉ ଥରେ ତାକୁ ପୁନର୍ଜନ୍ମ ଦେଇଦେଲେ। ଏ ଯୋଉ ଦି ଫଡାକୁ ଏକାଠି କରି ଜୀବନ୍ୟାସ ଜଳ ସିଞ୍ଚି ପୁନର୍ଜନ୍ମ। ଏଇଠି ବ୍ରହ୍ମା ବିଚାର କଲେ, ମୁଁ ଏବେ କରିବି କଣ? ଝିଅ ହେଲା ଗୋଟିଏ, ଆଙ୍କେ ଦି ଜଣ ଦି ପଟେ ରହିଲେ, ଏ ଝିଅ ଏବେ କାହାକୁ ଦେବା? ଏଥର ଆପଣମାନେ ବିଚାର କରନ୍ତୁ, ଆପଣମାନେ ବିଚାର କରନ୍ତୁ, ଏ ଝିଅଟା ଏବେ କାହାକୁ ଦେବା? ରାବଣକୁ ଦେବା ନା ବାଳିକି ଦେବା? ଆଜ୍ଞା, କାହାକୁ ଦେବା?
ମତେ ଦିଅ।
ରୁହ ରୁହ।
ତୋ ଇଚ୍ଛାରେ।
ଏଣେ ବ୍ରହ୍ମା କଣ କଲେ? ବେଦକୁ ଦେଖିଲେ, ବେଦରେ ଯାହା ଲେଖା ହୋଇଛି ପଢିଲେ। ବେଦ ଶାସ୍ତ୍ର ଅନୁସାରେ ଲେଖା ହୋଇଛି ରାଜା ରେ ରେ ତୁ ଛାଡ଼, ତୁ ନାଇଁ ଛାଡ଼, ଦି ଜଣ ଏପଟେ। ମୁଁ ଯାହାକୁ ଦେବା କଥା ମୁଁ ବିଚାର କରିବି, ରୁହ। ବେଦ ଶାସ୍ତ୍ରରେ ଲେଖା ହେଇଛି, ଆରେ ରାଜଦତ୍ତ ଭୂମିରେ ପିତୃଦତ୍ତ କନ୍ୟା, ଶାସ୍ତ୍ର ମଧ୍ୟରେ ଲେଖା ହୋଇଛି ସିନା। ଶାସ୍ତ୍ରରେ ଲେଖା ହେଇଛି ରାଜଦତ୍ତ ଭୂମି ପିତୃଦତ୍ତ ଆମ ପାଖରେ 100 ଭରଣ ଜମି ଅଛି ସତ, ସରକାର ପଟ୍ଟା ନ ଦେଲା ଯାକ ଜମି ଉପରେ ଆମର ଅଧିକାର ନାହିଁ।
କନ୍ୟା।
ଯାହାକୁ ପଟ୍ଟା ମିଳିବ ସେ ଜମିରେ ତାର ହଉଛି ଅଧିକାର। ଏଣୁ ରାଜଦତ୍ତ ଭୂମି ରଜା ଯାହାକୁ ଦେଇକିରି ଯଦି ସରକାର ଦେଲା, ଯଦି ପଟ୍ଟା ଦେଇଥିବ ବୋଇଲେ ସେ ଜମିରେ ଅଧିକାର ଅଛି। ଏଣୁ ଶାସ୍ତ୍ର କହୁଛି ରାଜଦତ୍ତ ଭୂମି ପିତୃଦତ୍ତ କନ୍ୟା। ବେଦୀ ଉପରେ ବାପା ଯାହାକୁ ବିବାହ ଦେଇଥିବ ସେ କନ୍ୟା ଉପରେ ଅଧିକାର ହଉଛି ତାହାର କେବଳ। ହେଲେ ଝିଅକୁ ପଚାରିବା, ଝିଅ ତତେ ବେଦୀ ଉପରେ ରାବଣ ବିବାହ ହେଇଛି ନା ବାଳି ବିବାହ ହେଇଛି? ବାଳି ବିବାହ ହେଇଛି। ତତେ ବିବାହ ହେଲା ବେଦୀ ଉପରେ କିଏ? ତୋ ବାପା କାହାକୁ ଦାନ କରିଛନ୍ତି? ରାବଣକୁ। ଏଣୁକରି କନ୍ୟା ଉପରେ ଅଧିକାର ହଉଛି ରାବଣ। ରାବଣ ବେଦୀ ଉପରେ ବିବାହ ହେଇଛି। ବାଳିକି କହିଲେ, ବୋଲେ ବାଳି, ଆରେ ପୁଅଟା ତୋ ଔରସରେ ଜନ୍ମ ହେଇଛି,
ନେ ନାମ ନେ।
ପୁଅଟାକୁ ଧରିକି ତୁ ଯା। ଏଣୁକରି ବ୍ରହ୍ମା କହିଲେ, ବୋଲେ ତୁ ମନ୍ଦ କର୍ମ କଲୁ, ମନ୍ଦୋଦର ଋଷି ପାଖରେ ଥିଲୁ, ଆଜିଠୁ ତୋ ନାଁ ବେଙ୍ଗାବତୀ ହବନି, ତୋ ନାଁଟି ହବ ମନ୍ଦୋଦରୀ। ମନ୍ଦ କର୍ମ କଲୁ, ବିବାହ ନ ହେଇକିରି ପୁଅ ଜନ୍ମ କଲୁ, ମନ୍ଦ କର୍ମ କଲୁ, ପୁଣି ମନ୍ଦୋଦର ଋଷି ପାଖରେ ଥିଲୁ, ଏଣୁକରି ତୋ ନାଁ ଆଜିଠୁ ବେଙ୍ଗାବତୀ ନ ହେଇକିରି ତୋ ନାଁଟି ହବ ମନ୍ଦୋଦରୀ। ଏଣୁ ତା ନାଁ ଦେଲେ ମନ୍ଦୋଦରୀ। ମନ୍ଦୋଦରୀ କି ରାବଣ ଗ୍ରହଣ କଲା।
ଅଙ୍ଗଦ ରହିଲା ବାଳି ପାଖରେ। ଯେହେତୁ ଅଙ୍ଗଦ ବାଳି ଔରସରେ ପିଲାଟା ହେଇଛି, ତେଣୁକରି ପୁଅ ଉପରେ ଅଧିକାର ହଉଛି ବାଳି ରଜା।
ନେ।
ତାକୁ ଧରିକି ଯା।
କିନ୍ତୁ ବଳିଷ୍ଠ ପିଲା ଦେଖିଛୁ ନା?
ପୁଅ ହେଲା ତ ମା ଦେଖିଲ, ବିବାହ କାଳେ, ବିବାହ ହେବା ସମୟରେ ବେଙ୍ଗାବତୀ ଗର୍ଭରୁ ଅଙ୍ଗଦ ଜନ୍ମ ହେଇଥିଲା।
ପୁଅ ଜନ୍ମ
ଅଙ୍ଗ ଚିରିକିରି ଜନ୍ମ ହେଇଥିବା ଯୋଗୁଁ ନାଁ ହେଲା ଅଙ୍ଗଦ।